Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା Forester Forest Guard mock test number 15। ଆଜି ଡେ 15 ଥିବା, କାଲି ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ବହୁତ ପ୍ରିପାରେସନ୍ରେ ଲାଗି ପଡ଼, ବୁଝିଲା କି ନାହିଁ? ଆଉ ବିଲକୁଲ ଟାଇମ୍ ନାଇଁନ, ଏକ୍ଜାମ୍ ବହୁତ ପାଖରେ ତୁମର ଆସିଗଲା। ଆଉ କାଲି ଆମେ ହୁଏତ ଦେଖମା କି କୋଶ୍ଚିନ୍ସ କେନ୍ ଟାଇପ୍ର ଆସୁଛି। ଯଦି ଆମର ଦ୍ୱାରା ପସିବଲ୍ ହେଇପାରିଲା କି ଆମର ଯଦି କେହି ବି ପିଲା ଦେଲେ, ଦେନ୍ ଆମେ ସେଇ କୋଶ୍ଚିନ୍ସ ଡିସ୍କସ୍ କରିମୁ କି ଏଇ ଟାଇପ୍ର କୋଶ୍ଚିନ୍ସ ଆସୁଛି। ଆଉ ତାରପରେ ଯେନ୍ ସବୁ ସିରିଜ୍ ଜଣାବା, ସେଇ ଟାଇପ୍ର ହିଁ ଆମେ କୋଶ୍ଚିନ୍ସ ଆଣବା ଲାଗି ଚେଷ୍ଟା କରିମୁ, ଯେନ୍ଟାକି ବାକି ପିଲାମାନଙ୍କ ଲାଗି ବହୁତ ୟୁଜଫୁଲ୍ ଥିବା। ଯିଏ ତୁମର ମକ୍ ଟେଷ୍ଟ ଦେବାର ଲାଗି ଚାହୁଁଥିବ, ତ ଆଉ ଗୋଟେ ଦିନ ରହିଲା କି ବାକି ଯାହାର ବି ଅଛି ଲାଷ୍ଟ ଆଡ଼େ, ତ ତୁମେ ମକ୍ ଟେଷ୍ଟ ଆମର ଦେଇପାର, ଯେନ୍ଟାକି ଓନ୍ଲି 99ରେ ତୁମକୁ ମିଳିଯିବ ପ୍ଲେ ଷ୍ଟୋରରୁ, ହେଲା କି ନାହିଁ? ଆପ୍ଲିକେସନ୍ ଡାଉନଲୋଡ଼ କର, ଆଉ ଖାଲି 99 ଟଙ୍କା ଦେବାକେ ପଡ଼ବା। ତାପରେ ଚલો ଆମେ ଆଜି କୋଶ୍ଚିନ୍ସ ଫାଷ୍ଟରୁ ଷ୍ଟାର୍ଟ କର୍ମା। ଫାଷ୍ଟ କୋଶ୍ଚିନ୍ କାଣା କୁହାଯାଇଛି ଦେଖ। ଏଇ କୋଶ୍ଚିନ୍ସ ନା ଏବେ ରିସେଣ୍ଟ ଏକ୍ଜାମ୍ରେ CHSL ରେ ଆସିଥିଲା, ବୁଝିଲା କି ନାହିଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟର CHSL ଯେନ୍ ଏକ୍ଜାମ୍ ହେଇଥିଲା, ଏଇ କୋଶ୍ଚିନ୍ସ ନା ଆସିବା କି ରେସ୍ କନସେପ୍ଟର କୋଶ୍ଚିନ୍ ଦେଖବାର୍କେ ମିଳିଥିଲା। ତ ଆମେ ଚାଲ ରେସ୍ କନସେପ୍ଟର କୋଶ୍ଚିନ୍ଟା ଫାଷ୍ଟ ବୁଝମା, ଏଠି କାଣା ହଉଛି। ସେ କହିଲା କି in a race of 1 kilometer, 1 କିଲୋମିଟରର ରେସ୍ ହଉଥିଲା, A defeats B by 36 meter or 18 second. A B କୁ ହରେଇଲା 36 ମିଟର କିମ୍ବା 18 ସେକେଣ୍ଡରେ। ଏଇ ଜିନିଷଟା ହିଁ ଖାଲି ବୁଝିବାର ଅଛି ଲାଇନଟା, ଆଉ କିଛି ନାହିଁ। ଏଠି ଟୋଟାଲ ଖାଲି ଏଇ ଲାଇନର ହିଁ କାମ ଅଛି। ତାପରେ ସେ କହିଛି କି how much time in second did A take to complete the full distance? A କେତେ ଟାଇମ୍ ଲାଗବା ପୁରା ଡିଷ୍ଟାନ୍ସ କଭର କରବା ଲାଗି A କୁ, ଏତିକି କୁହାଯାଇଛି ନା। ବହୁତ ଧ୍ୟାନ ସେ ବୁଝ, ଚେଷ୍ଟା କର ବୁଝବାର ଲାଗି, କିଛି ବହୁତ ବଡ଼ ଜିନିଷ ନାହିଁ ଏଠି, ହେଲା ତ? ବହୁତ ଇଜି ଅଛି। ଦେଖ, ଏଠି କୁହାହେଲା ଏଇଟା ଗୋଟେ ରେସ୍ ଥିଲା, ଏଇଟା ହେଲା 1 କିଲୋମିଟର ରେସ୍। କେତେ କିଲୋମିଟର? 1 କିଲୋମିଟର, ମାନେ 1000 ମିଟର ରେସ୍ ଅଛି। ସେ ମୋତେ କହିଲା କି ଏ ବି କୁ ହରେଇଲା 36 ମିଟର 18 ସେକେଣ୍ଡରେ। ତ ତୁମେ କହିବ କି ଏ ତ ପହଞ୍ଚି ଯାଇଥିବ, ଏ ତ ପୁରା ପହଞ୍ଚି ଯାଇଥିବ ନା, ତେବେ ହରେଇଲା। ଆଉ ବି ତାଠୁ କେତେ ପଛରେ ଥିବ? ବି ତାଠୁ କେତେ ପଛରେ ଥିବ ମୋତେ ବତାଅ। କଲର ଆମେ ଟିକେ ନେଇଯାଉ। ବି ତାଠୁ କେତେ ମିଟର ପଛରେ ଥିବ? ତମେ କହିବ କି ଏଇଠି ବି ମନେକର ଅଛି ଆଉ ଏଇଟା ହେଉଛି 36 ମିଟର କିମ୍ବା 18 ସେକେଣ୍ଡ। ଏଇଟା ହେଲା କି 36 ମିଟର କିମ୍ବା 18 ସେକେଣ୍ଡ। ତ ମୋତେ ବତାଅ, ଏଇ ଜିନିଷଟା କିଏ କଭର କରିବ? ବି କଭର କରିବ। ତ ତମେ କହିବ କି ବି ତାର ମାନେ 36 ମିଟର 18 ସେକେଣ୍ଡରେ କଭର କରିପାରିଥିତା। ବୁଝିଲା କି ନାଇଁ? ଏଇ ଯୋଉ ଲାଇନଟା ଦିଆହେଲା ନା, ଏଇଟା ଦେଖ ରିପ୍ରେଜେଣ୍ଟ କରାଯାଉଛି ଏ ଆଡ଼ୁ, ବାକି ମୁଇଁ ଏଇଟା ଜାଣିଲି କି ଏଇଟା ବି ର କାମ ହେବ। ବି 36 ମିଟରଟା 18 ସେକେଣ୍ଡରେ ପାର ହେଇତା, ଏତିକି ହେଲା। ତ ଏଇଠି ଯଦି କୁହାହେଲା କି ବି ଯଦି 36 ସେକେଣ୍ଡ, ସରି, 18 ସେକେଣ୍ଡରେ 36 ମିଟର କଭର କରୁଛି, ଏଇଟା ନା ତାମାନେ ତ ମୋତେ ବତାଅ, ଯଦି ବି ହିଁ କଭର କରିତା ପୁରା, ଦେଖ ଯାହା ଟାଇମ୍ ମାନେ ଯାହା ଡିଷ୍ଟାନ୍ସ ଅଛି ତାର ଅଧା ହେଉଛି ଟାଇମ୍, ଯାହା ଡିଷ୍ଟାନ୍ସ ହେଲା ତାର ଅଧାଟାକେ ସମୟ ଲାଗଲା। ତ ସେଇ ହିସାବରେ ବି ଯଦି 1000 ମିଟର କଭର କରିତା, ତ ମୋତେ ବତାଅ ତାକୁ 500 ସେକେଣ୍ଡ ଲାଗିଥିତା କି? ବି କୁ କେତେ ସେକେଣ୍ଡ ଲାଗିତା? 500 ସେକେଣ୍ଡ। ବାକି ମୁଇଁ ଜାଣିଛି ବି ହାରି ଯାଇଛି, ବି ହାରି ଯାଇଛି। କେତେ ସେକେଣ୍ଡରେ ହାରିଛି? 18 ସେକେଣ୍ଡ। ମାନେ 18 ସେକେଣ୍ଡ ଆଗରୁ ଏ ପହଞ୍ଚି ସାରିଛି। ସେ ମୋତେ ପଚାରିଛି ଏ ପୁରା କମ୍ପ୍ଲିଟ୍ ଡିଷ୍ଟାନ୍ସ କେତେ ଟାଇମ୍ରେ କଭର କରିବ। ତ ଯଦି ମୁଇଁ ଏ ର ମାଗିବି, ତ ତୁମେ କହିବ କି ଇଏ ୟାଠୁ ତ ଆହୁରି 18 ସେକେଣ୍ଡ ଆଗରୁ ପହଞ୍ଚିଛି। ତ ତୁମେ କହିବ କି ଇଏ ଆସିବ କେତେ? 482 ସେକେଣ୍ଡ। କେତେ ଆସିବ? 482 ସେକେଣ୍ଡ, ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲ କି ନାହିଁ ଏଇଟା? ହେଲା ତ? ଏତିକି ବୁଝିହେଲା ନା? ତ ଚલો ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ବଢ଼ବା। ଏଠି କ୍ୱେଶ୍ଚନ କୁହାଲା, a student has to secure 40% mark to pass. ଗୋଟେ ଯଦି ଛାତ୍ର ଅଛି ନା, ତାକୁ ଏଟଲିଷ୍ଟ 40% ମାର୍କ ଦରକାର ପାସ୍ ହେବା ପାଇଁ, ହେଲା କି ନାହିଁ? ଏମିତି ନାହିଁ କି ଆମେ ସ୍କୁଲରେ ବହୁତ ଟାଇମ୍ ପଢ଼ିକି ଆସିଛୁ, 30%ରେ ପାସ୍ ହେବା, 30%ରେ ପାସ୍ ହେବା। ତ ବହୁତ ପିଲା ଏମିତି କରିଦିଅନ୍ କି ଏକ୍ଜାମ୍ରେ ଯଦି ପାସ୍ ପରସେଣ୍ଟେଜ ମାଗିଛି, 30% ମାରିଦେବେ, ହେଲା କି ନାହିଁ? ତ ସେଇ ସବୁ ନାହିଁ। ଏଠି ଯେମିତିକି କୁହାହେଇଛି 40%ରେ ପାସ୍ ହେବ, ଯଦି ଆଉ ଗୋଟେ ଏକ୍ଜାମ୍ରେ କୁହାଯାଇଥାଏ କି 50%ରେ ପାସ୍ ହେବ, ତ ପାସ୍ ହେବା ସେମାନେ ହିଁ ଏକ୍ଜାମିନର ସେଟ୍ କରବା ନା, ହେଲା ତ? ତ ଏଇଠି ଯେମିତି କୁହାଯାଇଛି, student has to secure 40% mark to pass, 40% ତୁମକୁ ଦରକାର ମାର୍କ ପାସ୍ ହେବା ପାଇଁ। ତାପରେ ସେ ଲେଖା ହେଇଛି କି if he gets 20 marks and fail by 20 marks, 20 mark ତ ରଖିଲ ଆଉ 20 ମାର୍କ ପାଇଁ ଫେଲ୍ ହେଇଗଲ। ତ ମୋତେ ବତାଅ, ତମର ଯଦି ପାସ୍ ମାର୍କ ହେବା ପାଇଁ ଚାହୁଁଥିଲ, 20 ମାର୍କ ତମେ ସିକ୍ୟୋର କରିଥିଲ, ଆଉ 20 ମାର୍କ ନା ତମେ ଫେଲ୍ ହେଇଗଲ, ଆଉ 20 ମାର୍କରେ ତମେ ଫେଲ୍ ହେଇଗଲ। ଯଦି ଆଉ 20 ମାର୍କରେ ଫେଲ୍ ହେଇଯାଇଛ, ଥାଉ, ଯଦି 20 ମାର୍କରେ ଫେଲ୍ ହେଇଯାଇଛ, ତ ତମେ ବତାଅ ଏଇଟା ହିଁ ପାସ୍ ମାର୍କ ଥିଲା। ତ ଯେଉଁ ପାସ୍ ମାର୍କ ହବ ସେ 40 ମାର୍କ ହବ। କେତେ ହବ? 40 ମାର୍କ ହବ କି ନାହିଁ ମୋତେ ବତାଅ।
ପାସିଂ ମାର୍କ 40 ମାର୍କ ହେବ। କଣ କି 20 ମାର୍କ ରଖିଛ, 20 ମାର୍କ ପାଇଁ ଫେଲ୍ ହେଇଗଲ, ଆଉ 20 ଆଣିଥିଲେ ପାସ୍ ହେଇଯାଇଥାନ୍ତ। ତ ଏଇ 40 ମାର୍କଟା 40% ସହିତ ସମାନ ବୋଲିକି କହିଦେଇଛି। 40 ମାର୍କଟା 40% ସାଙ୍ଗରେ ସମାନ ବୋଲି ଇନଡାଇରେକ୍ଟ ୱେରେ କହୁଛି, ଡାଇରେକ୍ଟ ନାହିଁ। ହେଲା ତ? ତ ସେ ମୋତେ ପଚାରିଲା କି ମ୍ୟାକ୍ସିମମ୍ ମାର୍କ କେତେ ହେବ? ତ ମ୍ୟାକ୍ସିମମ୍ ମାର୍କ ଫୁଲ୍ ମାର୍କ। ଫୁଲ୍ ମାର୍କ ସବୁବେଳେ କେତେ ପରସେଣ୍ଟ ରହିବ? 100%। ଯଦି 40%ଟା 40 ମାର୍କ, ଦେନ୍ 100%ଟା 100 ମାର୍କ। ତ ତୁମକୁ କହିବ କି ଏଠି ଟୋଟାଲ ମାର୍କ ଥିଲା 100 ମାର୍କର ଏକ୍ଜାମ୍ ହେଉଥିଲା, ମ୍ୟାକ୍ସିମମ୍ ମାର୍କ ଥିଲା 100 ମାର୍କସ। ତ ତୁମକୁ କହିବ କି ଅପସନ୍ ଏଠି ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା କି? ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। କାଲି ତୁମେ ଜାଣିପାରିବ କି ଆମର ମକ୍ ଟେଷ୍ଟ କେତେ ହିଁ ମାନେ ରେଲିଭେଣ୍ଟ ଥିଲା ଏକ୍ଜାମ୍ ପାଇଁ। ହେଲା କି ନାହିଁ? ତାପରେ ଦେଖ, by selling an article for rupee 285, a man lost 5%. ଗୋଟେ ସେଲିଂ କରାଗଲା ଆର୍ଟିକିଲ୍ ଫର୍ ରୁପି କେତେ? 285ରେ। ଆଉ ତୁମର ଲସ୍ କେତେ ହେଇଛି? 5%ର ଲସ୍ ହେଇଗଲା। For how much should he sell to gain 5%? ଏବେ 5% ତୁମକୁ ଫାଇଦା ଦରକାର। ଯେତେବେଳେ ମୁଁ କହୁଛି କି 5%ର ଭ୍ୟାଲୁ କେତେ, 5%ର ଭ୍ୟାଲୁ ହେଲା 1/20। 20 ଭାଗରୁ ଗୋଟେ ଭାଗଟାକୁ କୁହାଯିବ 5%। ଫାଷ୍ଟ କୁହାହେଲା ଗୋଟେ ଜିନିଷଟାକୁ ସେଲ୍ କରିଛ 285ରେ, 5%ର ଲସ୍ ହେଲା, ମାନେ ତୁମର ଆକ୍ଚୁଆଲ୍ ଥିଲା 20 ଭାଗ, 20 ଭାଗରୁ ଗୋଟେ ଭାଗ ମିଳିଲାନି, ଲସ୍ ହେଇଗଲା। ତ ତୁମେ କହିବ କି ତୁମକୁ ବିକ୍ରି କରାହେଇଛି 19 ଭାଗରେ। 19 ଭାଗର ଭ୍ୟାଲୁ କେତେ ଦେଇଛି? 285। କେତେ ଦିଆଯାଇଛି? 285। ଏତିକି ହେଇଗଲା। ତ ମୋତେ ପଚାରିଲା କି ଏବେ ଗେନ୍ ମୋତେ ଦରକାର 5%ର। ଗେନ୍ ମୋତେ ଦରକାର 5% ମାନେ ଫାଷ୍ଟ ଦେଖ, ଲସ୍ କେସ୍ରେ ଯେତେବେଳେ ହେଉଥିଲା 20 ଭାଗରୁ ଗୋଟେ ଭାଗ କମ୍ ଆଉ 19 ଭାଗରେ ବିକିଦେଲି। ବାକି ଯେତେବେଳେ ପ୍ରଫିଟ୍ ବାଲା କେସ୍ ଆସିବ, ତୁମେ କହିବ କି 20 ଭାଗରେ ଗୋଟେ ଭାଗ ଅଧିକା, ତ ଏବେ ମୁଁ ବିକିବି କେତେରେ? 21ରେ ବିକିବି। କେତେରେ ବିକିବି? 21ରେ। ଏତିକି କ୍ଲିୟର ହେଲା? ଯଦି ମୁଇଁ 19ରେ କ୍ୟାନସେଲ୍ କରୁଛି, 19ରେ, 19ରେ କାଟିବେଲେ ଫାଷ୍ଟ ଆସିବ 19 ଏକେ 19, ହେଲା ତ? ଆଉ 95, 19 ପଞ୍ଚା 95। ତ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 15। ତ ତୁମକୁ କହିବ କି ଏଠି ବି କେତେ ଗୁଣନ ହେବ? 15। 15 ଦୁଗୁଣେ 30, 315 ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେଇଯିବ? 315 ତୁମ ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ କେତେ ହେଇଯିବ? 315, ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା କି ନାହିଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା ଆମେ। ଏଠି କୁହାଗଲା a fish tank length, breadth and height ହେଲା 40 ସେଣ୍ଟିମିଟର, 60 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର ରେସ୍ପେକ୍ଟିଭଲି। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମ୍ ପିଇଓରେ ଆସିଥିଲା। ପିଇଓ ଆଉ ଜେ ଥିଲା ନା, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ସେଇଠି ଆସିଥିଲା। ପିଇଓ, ଜେ ୟା CHSL ଏନ୍ତା ହିଁ କେନ୍ସି ଏକ୍ଜାମ୍ରେ ଆସିଛି, ମୋତେ ପୁରା ମନେ ଅଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଥିଲା। ତ ସେଇ ହିସାବର କ୍ୱେଶ୍ଚିନ୍ସ ଗୋଟେ ଦିଆଯାଇଛି, କାହିଁକି ଏକ୍ଜାମ୍ରେ ସେଇ ହିଁ କ୍ୱେଶ୍ଚିନ୍ସ ବାର ବାର ରିପିଟ୍ ହୁଏ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ। ତ ଆମେ କିଛି ବି ଛାଡ଼ୁନି। ଦେଖ, ଏଠି କୁହାଯାଏ ଫିସ୍ ଟ୍ୟାଙ୍କ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦିଆହେଲା 40 ସେଣ୍ଟିମିଟର, 60 ସେଣ୍ଟିମିଟର ଆଉ 50 centimetre respectively. It contains 50 liters of water. How much water is needed to fill it completely? ଏଠି କୁହାଗଲା କି ଗୋଟେ ଫିସ୍ ଟ୍ୟାଙ୍କ ଅଛି, ତାର ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ଗୋଟେ ଫିସ୍ ଟ୍ୟାଙ୍କ ଅଛି, ମାନି ଚାଲ ଏଟା ଫିସ୍ ଟ୍ୟାଙ୍କଟା, ମାନି ଚାଲ ଏଟା ଗୋଟେ ଫିସ୍ ଟ୍ୟାଙ୍କଟା, ଆଉ ତାର ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ଏଟା ଗୋଟେ ଫିସ୍ ଟ୍ୟାଙ୍କଟା, ଆଉ ତାର ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦିଆଯାଇଛି। ବୁଝିଲା କି ନାଇଁ କି? ତାର ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଗିଭେନ୍ ଅଛି। ଏତିକି ହେଲା ନା? ତାର ଲେନ୍ଥ, ବ୍ରେଥ୍, ହାଇଟ୍ ଗିଭେନ୍ ଅଛି। ବୁଝିପାରୁଛ? ଏଇଟା ଦେଖାଗଲା। ତୁମେ ଏଇଠି କ'ଣ କହୁଛି ବୁଝିବା ଲାଗି ଚେଷ୍ଟା କର। ଏସବୁ ଏମିତି ଦେଖାଯିବ ନାହିଁ, ଯଦି 3D ସେପ୍ରେ ଦେଖିବ ବୋଲେ ଆଉ ତୁମକୁ ଏତିକି ହିଁ ଦେଖାଯିବ। ହେଲା, ଏଇଟା ଗଲା ଗୋଟେ ଫିସ୍ ଟ୍ୟାଙ୍କଟା, ହେଲା ତ, ଯେଉଁଟାକି ଲେନ୍ଥ, ବ୍ରେଥ୍, ହାଇଟ୍ ଥିବ। ହେଲା, ତା ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି। ତ ବହୁତ ଧ୍ୟାନ ସେ ବୁଝ। ତମେ କହିବ କି ଫିସ୍ ଟ୍ୟାଙ୍କ ଅଛି ମାନେ ଭିତରେ ପାଣି ରଖାହବ, ହେଲା ନା? ତ ଯଦି ପାଣି ଭିତରେ ରଖା ହେଉଛି, 3D ସେପ୍ର ପାଣି ଭିତରେ ରଖାଗଲା, ଭଲ୍ୟୁମ୍ର କାମ ହେଉଛି, ଆୟତନର କାମ ହେଉଛି। ତ ୟାର ଭଲ୍ୟୁମ୍ କେତେ ଆସିବ? ତମେ କହିବ କି ଯଦି ଲେନ୍ଥ ହେଲା, ଲମ୍ବାଟା ହେଲା 40, ବ୍ରେଥ୍ ମାନେ ଏଇଟା ହେଉଛି ଚଉଡ଼ା, ଏତିକି ହିଁ ଚଉଡ଼ାର ଅଛି ଇଏ ହେଲା 60, ହାଇଟ୍ ମାନେ ଏଇଟା ଉଚ୍ଚାଟା ଅଛି 50, ହେଲା ତ? ତାମାନେ ଇଏ କ୍ୟୁବଏଡ୍ ସେପ୍ରେ ଅଛି, କ୍ୟୁବଏଡ୍ ମାନେ ଆୟତଘନ ସେପ୍ରେ ଅଛି, ହେଲା ତ? ତ ମୁଁ କହିବ କି ଏଇଟାର ଆୟତନ କ'ଣ ହେବ, ଭଲ୍ୟୁମ୍ କ'ଣ ହେବ? Length into breadth into height, length into breadth into height. ତ ଲେନ୍ଥ କେତେ ଦେଇଛି? 40, ବ୍ରେଥ୍ ଦେଇଛି 60, ଆଉ ଇଏ ହେଲା 50। ଆଉ ଇଏ କ'ଣ ଆସିବ? CM cube ଆସିବ। କ'ଣ ଆସିବ? Centimetre cube. ଏଇଠି ନା ତୁମେ ଗୋଟେ ଜିନିଷ ଜାଣିବାର ଅଛି, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ। ତୁମେ କହିବ ନା ଏଇଟା ଯେତେବେଳେ ମନେ କର ମୁଇଁ 1 1 ସେଣ୍ଟିମିଟରର ଗୋଟେ କ୍ୟୁବ୍ ବନେଇବା ଷ୍ଟାର୍ଟ କଲି, ମାନେ ଏଇଟା ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର, ଆଉ ଇଏ ବି 1 ସେଣ୍ଟିମିଟର। ଆଉ ଗୋଟେ କ୍ୟୁବ୍ ବନଉଛି, ବୁଝିପାରୁଛ? ସମଘନ। ଇଏ ବି 1 ସେଣ୍ଟିମିଟର ଥିବ, ଇଏ ବି 1 ସେଣ୍ଟିମିଟର ଥିବ, ଆଉ ଏଇଟା ଗୋଟେ କ୍ୟୁବ୍ ହେଇଗଲା। ଏଇଟା ଗୋଟେ କ'ଣଟା ହେଲା? କ୍ୟୁବ୍। ଯେମିତିକି ଲୁଡୋ ଗୋଟେ ଦେଖିଛ ନା, ସେଇ ସେପ୍ର ଯଦି 1 1 ସେଣ୍ଟିମିଟର ଯଦି ତାର କିଛି ବି ବ୍ୟାସ ଥିବ, ସରି, ମାନେ ତାର ଦୈର୍ଘ୍ୟ ସବୁ 1 1 ସେଣ୍ଟିମିଟର ଥିବେ, ଦେନ୍ ତାକୁ କୁହାଯିବ କ୍ୟୁବ୍, ମାନେ ସମଘନ। ୟାର ଭିତରେ ଯଦି ପାଣି ଢାଳିଲି ନା, ୟାର ଭିତରେ ଯଦି ପାଣି ଢାଳିଲି, ତ ତୁମେ କହିବ କି 1 ସେଣ୍ଟିମିଟର ନାହିଁ, ସରି, ଇଏ 10 10 10, ମନେକର 10 ସେଣ୍ଟିମିଟର, ଇଏ ବି 10 ସେଣ୍ଟିମିଟର, ଇଏ ବି 10, ମନେକର 10 ସେଣ୍ଟିମିଟର, 10 ସେଣ୍ଟିମିଟର, 10 ହେଲା ତ? 10 ସେଣ୍ଟିମିଟର ମାନେ ଇଏ କେତେ ଆସିବ? 1000 cm cube ଆସିବ। ଆସିବ କି ନାହିଁ? ୟାର ଭଲ୍ୟୁମ୍ କେତେ ଆସିବ? ଏ ର କ୍ୟୁବ୍ ହୁଏ ତ 10 ର କ୍ୟୁବ୍ କଲେ 1000, 1000 cm cube ଆସିଲା କି? ଯଦି 1000 cm cube ଆସୁଛି, ଯଦି 1000 cm cube ଆସୁଛି, ଏଇଟା ଟିକେ ଇଏ କର ତ। ଦେଖ, ଯଦି ଏଇ ଟାଇପ୍ର 1000 cm cube volume ଆସିଗଲା, ଏଇଠି ତୁମେ ଯେତେବେଳେ ପାଣି ଢାଳିଦେବ ନା, ତୁମେ ପାଣି ଢାଳବା ଷ୍ଟାର୍ଟ କରିବ, ଦେଖିବ କି ତୁମେ ନା 1 ଲିଟର ହିଁ ପାଣି ପାଇବ। କେତେ ଲିଟର ପାଣି ପାଇବ? 1 ଲିଟର ୟା ଭିତରେ ପାଣି ଭରି ପାରବ। ବୁଝିପାରୁଛ ମୁଇଁ କ'ଣ କହୁଛି? 10 centimetre, 10 centimetre, 10 centimetre, 10 centimetre ଲମ୍ବା, ଚଉଡ଼ା ବି ହେବ 10 ସେଣ୍ଟିମିଟର, ଆଉ ଉଚ୍ଚତା ବି ହେବ ଯଦି 10 ସେଣ୍ଟିମିଟର। ଏଇ ଟାଇପ୍ର ଗୋଟେ କ୍ୟୁବ୍ ବନେଇଲ, ତାର ଭିତରେ ପାଣି ଯଦି ଢାଳିଦେଲ, ତ ଦେଖିବ କି ପୁରା ଉପର ଯାଏ ନା 1 ଲିଟର ପାଣି ଧରିପାରବ। ବୁଝିଲା କି ନାହିଁ? ତାମାନେ ମୁଁ ଜାଣିପାରିଲି କି 1000 cm cube ଯଦି ଆସିଲା, 1000 cm cube equal to କେତେ ହୁଏ? 1 ଲିଟର ହେବ। କେତେ ହେବ? 1 ଲିଟର। କେତେ ଲିଟର ହେବ? 1 ଲିଟର। ଏତିକି ଜିନିଷ ମନେ କରବାର ଅଛି, ହେଲା ତ? ତ ମୋତେ ବତାଅ, ଏଇଠି 1000 ଆସିବ କି? ଇଏ ଆସିଲା 4, 6 ଚଉ 24, ପଞ୍ଚା 120। ତ ତୁମକୁ କହିବ କି 120 ହେଇକି ଏଠି 1000 cm cube ଲେଖିପାରିବି କି ନାହିଁ? କାହିଁକି ଏଠି ଦେଖ, ଏଇଠି ଗୋଟେ ଜିରୋ, ଏଠି ବି ଗୋଟେ ଜିରୋ, ଏଠି ବି ଗୋଟେ ଜିରୋ, ତିନିଟା ଜିରୋ ବାହାର କରିଦେଲି। ତ ତୁମେ କହିବ କି ୟା ମାନେ ଏଇଠି କେତେ ଲିଟର ଧରୁଥିବ? 120 ଲିଟର ଧରୁଥିବ। 120 ଲିଟର ଧରୁଥିବ କି ନାହିଁ? ଧରୁଥିବ, ଧରୁଥିବ ନା? ତ ଏଇ ତାର ମାନେ ମୁଁ ଜାଣିପାରିଲି ଏଇ ଟାଙ୍କିର କାପାସିଟି ହେଲା 120 ଲିଟର। ସେ କହିଲା it contains 50 litres of water। ତ ଏଇଠି କେତେ ଲିଟର ପାଣି ଅଛି? 50 ଲିଟର ପାଣି ଅଛି। ତ ବତାଅ, ଆଉ କେତେ ପାଣି ଧରବ କି ଉପରେ? 70 ଲିଟର ପାଣି ଧରବ କି? ଯଦି ଟୋଟାଲଟା ହେଲା 120, ତ ଯଦି 50 ଫିଲ୍ଅପ୍ ଅଛି, ଉପରେ ଆଉ କେତେ ପାଣି ଧରବ? 70 ଲିଟର। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିଥିଲା। ଏବେ ବହୁତ ସାରା ଚାନ୍ସେସ୍ ଅଛି କେନ୍ତା କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମେ। Weight of tomato comprise 90% water, ହେଲା ତ? ମାନେ ଗୋଟେ କୁହାହେଉଛି କି ଟମାଟୋରେ ନା 90% ଖାଲି ପାଣି ଅଛି। ତାପରେ ସେ କହିଲା କି ୱେଟ୍ ଅଫ୍ ଟମାଟୋ ହେଲା ଯଦି 25 କିଲୋ, ଗୋଟେ ଟମାଟୋର ୱେଟ୍ ଯଦି 25 କିଲୋ ହେଲା, weight of water in 25 kg of tomato is, ଯଦି କୁହାହେଲା ଗୋଟେ ଟମାଟୋର ୱେଟ୍ ହେଲା 25 କେଜି, ତ ସେ ଭିତରେ ବତାଅ ପାଣି କେତେ ଥିବ? ତ ମୁଁ ଏଇଠି କହୁଛି କି ମୋତେ ଜଣା ଅଛି ପାଣି କେତେ ରହିବ ଏଇଠି, 90% ତ ପୁରା ପାଣି ରହିବ, 90% ପୁରା ପାଣି ହିଁ ରହିବ। ଯଦି ତାର ୱେଟ୍ ହେଲା 25 କେଜି, 25 କେଜି, ତ 25 କେଜିର ବି 90% ତ ପାଣି ରହିବା କଥା, ରହିବା କଥା ନା? ଆଉ 10%, ବହୁତ ଧ୍ୟାନ ସେ ବୁଝ, ମୋତେ ଖାଲି ମଲ୍ଟିପ୍ଲାଏ କରବାର ଅଛି। 25 ଇଣ୍ଟୁ 9 କଲେ 225, ଆଉ ଏଠି ଗୋଟେ ଜିରୋ ଅଛି ତ ଜିରୋ ଲାଗିଗଲା। ବାକି ଯେଉଁ ପରସେଣ୍ଟେଜ ଅଛି ନା, ପରସେଣ୍ଟେଜ ଲାଗି ନା ଦୁଇଟା ଛାଡ଼ିକି ଦଶମିକ ହେବ ସବୁବେଳେ। କହିବେ କି ପରସେଣ୍ଟେଜ ମାନେ କାଣା କି ବାଇ 100, ବାଇ 100 ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଦୁଇଟା ଛାଡ଼ିକି ଦଶମିକ ଲାଗିଗଲା। ଏତିକି କ୍ଲିୟର ହେଲା? ଯଦି ଏଇଟା ହେଲା, ବତାଅ ଆନ୍ସର କେନ୍ଟା ଅଛି? ତୁମେ କହିବ କି ଏଇଟା ଅପସନ୍ ବି ତୁମ ରାଇଟ୍ ଆନ୍ସର ଅଛି, 22.5 କେଜି, 22.5 କେଜି। କ୍ଲିୟର ହେଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି କୁହାହେଉଛି the cost of seven things and six, sorry, things ନାହିଁ, ଏ ରିଙ୍ଗସ୍ ହେବ, ରିଙ୍ଗସ୍ ହେବ, ଥିଙ୍ଗସ୍ ନାହିଁ, ରିଙ୍ଗସ୍, କାହିଁକି ଏଠି ବି ରିଙ୍ଗସ୍ ଲେଖା ହେଇଛି, ହେଲା ତ? The cost of seven rings and six bangles is rupee 148600, ହେଲା ତ? 1,48,600, ହେଲା ତ? What is the cost of 21 rings and 18 bangles? ଏଇଟା ମୋତେ କୁହାହେଲା, ବହୁତ ଧ୍ୟାନ ସେ ବୁଝ। ଏଠି କୁହାହେଲା କି ସାତଟା ରିଙ୍ଗସ୍, ସାତଟା ରିଙ୍ଗସ୍ ଆଉ ଛଅଟା ବେଙ୍ଗଲ, ଆଉ ୟାର ପ୍ରାଇସ୍ କେତେ ହେଲା? 148600, 14, ସରି, 1,48,600, ହେଲା ତ? ସେ ମୋତେ ଏବେ କହିଲା କି ମୁଁ ନା ଏବେ ରିଙ୍ଗସ୍ ଆଣିବି 21ଟା ଆଉ ବେଙ୍ଗଲ୍ସ ଆସିବି 18ଟା ବେଙ୍ଗଲ୍ସ, ଆଉ ୟାର କଷ୍ଟ ଏବେ କେତେ ହେବ ମୋତେ ପଚାରିଛି। ତୁମେ ଧ୍ୟାନ ସେ ଦେଖ ତ, ୟାର ମଲ୍ଟିପଲ୍ 3 ହେଇଛି କି? ୟାର ବି ମଲ୍ଟିପଲ୍ 3 ହେଇଛି କି? ତାମାନେ ଟୋଟାଲ ତ ମଲ୍ଟିପଲ୍ 3 ହେଇଛି। ତ ବାସ୍ ସେଇଠି ବି ଖାଲି ମଲ୍ଟିପ୍ଲାଏ 3 କରିଦିଅ, ଏଠି ମଲ୍ଟିପ୍ଲାଏ 3 କରିଦିଅ। ତ 6 ଗୁଣନ 3 18, ଗୋଟେଟି ହିଁ ଆନ୍ସର 8ରେ ଅଛି। ଆନ୍ସର ହେଇଯିବ କେତେ? 445800। ମଲ୍ଟିପ୍ଲାଏ କରିକି ଦେଖିବ, ଆନ୍ସର ଏଇଟା ହିଁ ଆସିବ। ଏତିକି ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହା ବି ଯେମିତି ବି କ୍ୱେଶ୍ଚିନ୍ସ ଏକ୍ଜାମରେ ଆସେ ନା, ସେମ୍ କ୍ୱେଶ୍ଚିନ୍ସ କରାହେଉଛି। ଦେଖ, 20 person can make 15 toys in 12 hours. ଯଦି 20 ଲୋକ ବନେଇବେ ନା, ତ 15ଟା ଟୟ ନା 12 ଘଣ୍ଟାରେ ବନେଇବେ। ଏତିକି ହେଲା ନା? ତ ମୋତେ ବତାଅ, ଯଦି ମୁଁ ପୁରା କହିବି କି ମୋତେ ନା ଟାଇମ୍ ରେଟ୍ ୱାର୍କ ବିଲକୁଲ ଆସିବାର ନାହିଁ, ହେଲା ତ, ମୁଇଁ ଜଷ୍ଟ ଖାଲି ନର୍ମାଲି କରିବି, ତ ତୁମେ କହିବ କି ପୁରା 15ଟା ଟୟ ବନେଇବା ପାଇଁ କେତେ ଟାଇମ୍ ଲାଗିଗଲା? 20ଟା ପର୍ସନର 12 ଘଣ୍ଟା ଲାଗଲା। 20ଟା ପର୍ସନ 12 ଘଣ୍ଟା କଲେ ଆଉ 15ଟା ଟୟ ବନେଇଲେ, ଖେଳନା ବନେଇଲେ। ତ ମୋତେ ବତାଅ, ସେଇ ହିସାବରେ ଗୋଟେ ଟୟ ବନେଇବା ଲାଗି କେତେ ଟାଇମ୍ ଲାଗିତା? ତୁମେ କହିବ କି 20 ଇଣ୍ଟୁ 12 ଡିଭାଇଡେଡ୍ ବାଇ 15। ସେଥିଲାଗି କୁହା ହୁଏ M1 into D1 by W1। ହେଲା କି ନାଇଁ? ମେନ୍ ଆଉ କେତେ ଘଣ୍ଟା କାମ କଲେ ବା କେତେ ଆୱାର, ଯେମିତିକି ଆମେ ଜାଣିଛୁ MDH formula ହୁଏ, M1 D1 H1 by W1। By W1 କାହିଁକି ହୁଏ ନା, ବହୁତ ପିଲାଙ୍କର କନଫ୍ୟୁଜ ଥାଏ କି ମୁଁ ବାଇ W1 କାହିଁକି କରିବି। ତା ରିଜନ୍ ହେଲା ଏଇଟା, ବୁଝିଲା କି ନାଇଁ? ମାନେ 15ଟା ଟୟ ବନେଇବା ଲାଗି ଏତିକି ଲାଗିଗଲା, 20 ଲୋକ 12 ଘଣ୍ଟା କାମ କଲେ, ତ ଏଇଟା ପୁରା ଟୋଟାଲ ଏଫିସିଏନ୍ସି ହେଇଗଲା। ମାନେ 20 ଲୋକଙ୍କର ତାକତ ପୁରା ଲାଗିଗଲା ଏତିକି। ତ ସେଇ ହିସାବରେ ଗୋଟେ ବନେଇବା ଲାଗି କେତେ ଲାଗିତା? ବାଇ 15। ତ ଜଣା ପଡ଼ିଯିବ ଗୋଟେରେ କେତେ ଟାଇମ୍ ଲାଗିତା। ତ ସେଇ ଟାଇପ୍ର ସେମ୍ ଟାଇପ୍ର ବନେଇବେ। ତ ସେଥିଲାଗି ଆସିବ M2 D2 H2 by W2। ୟାର ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍ସ ବହୁତ ଥର ପଚରା ହୁଏ, ତ ଯଦି ଜାଣିଛ ତ ଭଲ କଥା, ହେଲା କି ନାଇଁ? ପ୍ରାକ୍ଟିସ୍ କରିଦିଅ ଟୋଟାଲ ଥରେ ଥରେ। 20% 15 ଟଏସ୍ 12। ତ ତୁମେ କହିବ କି 20 12 ଆଉ ତଳେ ଆସିଯିବ 15, ଏତିକି ହେଲା ନା? ତାପରେ ସେକେଣ୍ଡ କହିଛି କି ହାଉ ମେନି ଟଏଜ୍, କେତେଟା ଟୟ, ମାନେ ଇଏ ରହିଲା ୱାର୍କରେ। ତ ତୁମେ କହିବ କି ଇଏ ରହିଲା ୱାର୍କରେ, ମୋତେ ଜଣା ନାହିଁ ଏଇଟା କେତେ ହେବ, ଏଇଟା କେତେ ହେବ ମୋତେ ଜଣା ନାହିଁ, ଏଇ ତଳଟା ହିଁ ମୋତେ ବାହାର କରିବାର ଅଛି। ବାକି ସେ କହିଛି କି 10ଟା ପର୍ସନ୍ 8 ଘଣ୍ଟା, 10ଟା ପର୍ସନ୍ ଆଉ 8 ଘଣ୍ଟା ହେଲା କି? ତ ଶୁଣ, ଯଦି ମୁଇଁ ଦେଖ, ମୁଇଁ କହୁଛି କି 12 ଗୁଣନ 20 240 ହେଲା କି? 80ରେ କାଟିବେଲେ 3 ହେବ କି? 8 3 24, 240। 3 କାଟିଲେ କେତେ ହେଲା? 5। ତ ତୁମକୁ କହିବ କି ଏଇଠି ଯେଉଁ ଆସିଲା ନା ଡିନୋମିନେଟର ଥିଲା, ଇଏ ବି ଡିନୋମିନେଟର ଅଛି, ତ କୋଶ୍ଚିନ୍ ମାର୍କର ଭ୍ୟାଲୁ କେତେ? 5। ଏଇଟା ହିଁ ତ ଥିଲା ତୁମ ଟଏର ସଂଖ୍ୟା, ହେଲା କି ନାଇଁ? ତ ଟୟ ଲାଗି କେତେ ହେଲା? 5। ତ ତୁମକୁ କହିବ କି ଆନ୍ସର ହେଇଯିବ ଇଏ 5। କ୍ଲିୟର ହେଲା କି ନାଇଁ? ହେଇଗଲା ନା? ଚାଲ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମେ। ଧ୍ୟାନ ସେ ଦେଖି ଦେଖି ଚାଲ, କ୍ୱେଶ୍ଚିନ୍ସ ବହୁତ ସହଜ ସହଜ ଅଛି, ହେଲା ତ? ଲେଖିଛି two person walk each other 7:30 AM. If their speeds are 4 km per hour and 6 km per hour, initially their distance is 25 km, then what is time they will meet each other? ଏଠି କୁହାହେଲା କି ଦୁଇଟା ପର୍ସନ୍ ଅଛନ୍ ଆଉ ଦୁହେଁ ଦୁଇ ଜଣଙ୍କର ଆଡ଼େ ଚାଲିକି ଆସୁଛନ୍। ମନେକର ଏଇଟା ଗୋଟେ ପୋଜିସନ୍ ନେଇଗଲି ଏ, ଏଇଟା ଗୋଟେ ପୋଜିସନ୍ ନେଇଗଲି ବି। ଏଇଟା ଗୋଟେ ଡିଷ୍ଟାନ୍ସ ହେଇଗଲା ତାଙ୍କର ଭିତରେ, ଏଇଟା ହେଇଗଲା ତାଙ୍କ ଭିତରେ ଡିଷ୍ଟାନ୍ସ, ଏ ଆଉ ବି ଭିତରେ ଡିଷ୍ଟାନ୍ସ। କେତେ କିଲୋମିଟର ଡିଷ୍ଟାନ୍ସ ଅଛି? 25 କିଲୋମିଟର ଡିଷ୍ଟାନ୍ସ ଅଛି, 25 କିଲୋମିଟର ଡିଷ୍ଟାନ୍ସ ଅଛି। ଏ ବାହାରୁଛି ଏଇପଟୁ, ମନେକର ଏ ବାହାରୁଛି, ମାନିକି ଚାଲ କି କେହି ବି ପର୍ସନ୍ ବାହାରୁ, ଆଉ ୟାର ସ୍ପିଡ୍ ହେଲା 4 kilometer per hour, 4 kilometer per hour ହେଲା ତ? ଆଉ ଏଇ ସାଇଡ଼ୁ ଆଉ ଜଣେ ବାହାରୁଛି, ୟାର ସ୍ପିଡ୍ 6 କିଲୋମିଟର ପର ଆୱାର ହେଲା ତ? ଆଉ ଦୁଇ ଜଣ ଯେଉଁ ବାହାରବାର ଟାଇମ୍ ହେଉଛି ନା, ସେ ବାହାରବାର ଟାଇମ୍ ଦେଇଛି 7:30। ଦୁଇ ଜଣଙ୍କର ବାହାରବାର ଟାଇମ୍ ଦେଇଦେଇଛି 7:30। ମୋତେ ପଚରା ଲାଗି ଟାଇମ୍ ବତାଅ। ଏଠି କ'ଣ କୁହାଯାଇଛି କି when will they meet, କେତେବେଳେ ମିଶିବେ। ମାନେ ଏଠି କ'ଣ ମାଗିଛି ମୋତେ? ଟାଇମ୍। What time ଲେଖିଛି ନା, what time they will meet each other, what time ମାନେ ଏଠି କ'ଣ ମାଗିଛି ମୋତେ? ଟାଇମ୍। ଯେବେ ବି ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ରେ ତିନିଟା ଜିନିଷ ମାଗବା, ଆଇଦର ସ୍ପିଡ୍ ମଗା ହେବା, ନାଇଁ ତ ଡିଷ୍ଟାନ୍ସ ମଗାଯିବା, ନାଇଁ ତ ଟାଇମ୍ ମଗାଯିବା। ଯଦି ସ୍ପିଡ୍ ମଗାଲା ତ ତୁମକୁ କହିବ କି ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ଟାଇମ୍ ମଗାଲା ଦେନ୍ ତୁମକୁ କହିବ କି ଡିଷ୍ଟାନ୍ସ ବାଇ ସ୍ପିଡ୍। ଯଦି ମୋତେ ଡିଷ୍ଟାନ୍ସ ମାଗିଦେଲା ତ ସ୍ପିଡ୍ ଇଣ୍ଟୁ ଟାଇମ୍ ହେବ। ଏଇ ତିନିଟା ଫର୍ମୁଲା ଲାଗ ନା, ବାସ୍ ହେଇଗଲା ତୁମ ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ସବୁ, ବୁଝିଲା କି? ଟ୍ରେନ୍ ପ୍ରୋବ୍ଲେମ୍ ବି ଏତିକିରେ ହିଁ କମ୍ପ୍ଲିଟ୍ ହେଇଯିବ। ତ ମୋତେ ଯଦି ଟାଇମ୍ ମାଗୁଛି ତ ତୁମେ କହିବ କି ଟାଇମ୍ ଇକ୍ୱାଲ୍ ଟୁ ହେବା distance by speed, distance by speed. ତ ମୁଁ ଜାଣିଛି ଏଇଠି ତ ତାଙ୍କ ଡିଷ୍ଟାନ୍ସ କଭର କରିବାର ଅଛି 25 କିଲୋମିଟର, ତ ତୁମେ ଆସିଯିବା ଡିଷ୍ଟାନ୍ସ ବା 25 ହେଲା ତ? ଆଉ ସ୍ପିଡ୍ କେତେ ବା? ଦେଖ, ଯେତେବେଳେ ଦୁହେଁ ଦୁଇ ଜଣଙ୍କର ଆଡ଼େ ଆସୁଛନ୍ ନା, ଇଏ 4 କିଲୋମିଟର ପ୍ରତି ଇଆଡ଼େ ଗଲା, ଇଏ 6 କିଲୋମିଟର ଇଆଡ଼େ ଆସିଲା। ଗୋଟେ ଘଣ୍ଟା ପରେ ଇଏ 4 କିଲୋମିଟର ପଳେଇଥିବ, ସେ 6 କିଲୋମିଟର ପଳେଇ ଆସିଲା। ମାନେ ଦୁହେଁ ଦୁଇ ଜଣଙ୍କ ପାଖକୁ କେତେ ଆସିବେ? 10 କିଲୋମିଟର ପ୍ରତି ଘଣ୍ଟା ଆସିବେ ନା? ଇଏ ଇଆଡ଼ୁ 4 କିଲୋମିଟର ପଳେଇଲା। ମୁଁ କହିବି କି ଯେତେବେଳେ ମନେକର ଏଇଟା ବାଜିଛି କେତେ? 7:30। ଯେତେବେଳେ 8:30 ହେଇଥିବ, ଇଏ ଯାଇକି ତ 4 କିଲୋମିଟର ପଳେଇଥିବ ଏପଟେ ଡିଷ୍ଟାନ୍ସର, ସିଏ କେତେ ଆସିଯାଇଥିବ? 6 କିଲୋମିଟର। ମାନେ ଡିଷ୍ଟାନ୍ସ ଏବେ କେତେ କମିଗଲା? 10 କିଲୋମିଟର କମିଗଲା। ତ ତମେ କହିବ କି ଏଠି ଯେଉଁ ଡିଷ୍ଟାନ୍ସ ଆସିବ ନା, 6 ଆଉ 4 ମିଶିକି 10 କିଲୋମିଟର ପ୍ରତି ଘଣ୍ଟା ଆସିଯିବ। ସ୍ପିଡ୍ ଯେଉଁ ଆସିବ ସେ ହେଇଯିବ 10 ପ୍ଲସ୍ 4, ସରି, 6 ପ୍ଲସ୍ 4, 10 କିଲୋମିଟର ପ୍ରତି ଘଣ୍ଟା। ଆଉ ଇଏ ଆସିଗଲା ଏତିକି କିଲୋମିଟର। ତ ତୁମେ କହିବ କି ଏଠି ଯେଉଁ ଘଣ୍ଟା ଆସିବ ନା, ଦେଖ କିଲୋମିଟର କିଲୋମିଟର ପଡ଼ିଲା, ଘଣ୍ଟା ଉପରେ ଆସିଗଲା, ତ ଘଣ୍ଟା ରହିଗଲା। 5ରେ କାଟିବେଲେ 5 ପଞ୍ଚା 25, 5 ଦୁଗୁଣେ 10। ତ ତୁମେ କହିବ କି 2 ହୋଲ୍ 1/2 ଆୱାର୍ସ, ମାନେ 2.5 ଘଣ୍ଟା ଆଉ ସମୟ ଲାଗିବ। 7:30 ପରେ 2.5 ଘଣ୍ଟା ସମୟ ଲାଗିବ। 7:30 ମାନେ 7:30, ଆଉ ସେଠି 2.5 ଘଣ୍ଟା ମାନେ 2:30। ତ 7 3 ମିଶିକି 10। ତ ତୁମେ କହିବ କି 10ଟା ସକାଳ 10ଟାରେ ସେମାନେ ପରସ୍ପର କାଣା ହେବେ? ମିଟ୍ କରିବେ। ହେଲା କି ହେଲା ନାଇଁ କି? ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା ଆମେ। ଏଠି କହିଲା two numbers are in the ratio 7:13. What is the smallest number must be added to each of them so that the ratio will becomes 2:3? First number ଥିଲା 7:3। ଫାର୍ଷ୍ଟ ନମ୍ବର ଥିଲା 7:13। ତାପରେ କିଛି ଗୋଟେ ମିଶେଇଲା ପରେ ଦୁଇ ଜଣଙ୍କଠୁ ସମାନ ନମ୍ବର ମିଶେଇବି ଆଉ ସେ 2:3 ହେଇଯିବ। ତ ଯଦି ମୁଁ କହୁଛି କି ଫାଷ୍ଟ ମାନିକି ଚାଲ, ମୁଁ କହୁଛି କି ଜଷ୍ଟ ଖାଲି ତୁମେ ଏକ୍ଜାମ୍ପଲ୍ ନେଇଯାଅ, ଦୁଇଟା ସଂଖ୍ୟା ନା 10 ଆଉ 15 ଥିଲା, ମନେ କର ସେ ସଂଖ୍ୟା ଦୁଇଟା 10 ଆଉ 15 ଥିଲା। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ବତାଉଛି, ଦେଖ। ମୁଁ କହିବି କି ଏଠି ନା ଏବେ ମନେକର ମୁଁ 4 ଯୋଗ କରିଦେଲି, 10 4 ମିଶିକି, ଏଠି ବି 4 ଯୋଗ କରିଦେଲି, 15 4 ମିଶିକି। ଫାଷ୍ଟ ଗେପ୍ ଯାହା ଥିଲା ସେକେଣ୍ଡ ବି ତ ଗେପ୍ ଏକା ରହିବ କି ଚେଞ୍ଜ ହେଇଯିବ? ଫାଷ୍ଟ ବି ଗେପ୍ 5ର ଥିଲା, ତ ସେକେଣ୍ଡ ବି ଗେପ୍ ସେଇ 5ର ରହିବା କଥା, ଯେହେତୁ ଏକା ଏକ ନମ୍ବର ମିଶା ହେଇଛି। ଆଉ ଏଠି ମୋତେ କହିଛି କି what is the smallest number must be added to each of them. Each of them ମାନେ ପ୍ରତ୍ୟେକ ସାଙ୍ଗରେ ମିଶେଇବି, ତାମାନେ ଏଠି ବି ଯେତିକି ମିଶେଇବି ଏଠି ବି ସେତିକି ମିଶେଇବି। ତ ତୁମେ ଏଠୁ ଜାଣିପାରବା କଥା କି ଉପରେ ଯେତିକିର ଗେପ୍ ରହିବା କଥା ତଳେ ବି ସେମ୍ ଗେପ୍ ରହିବା କଥା, ରହିବା କଥା କି ନାଇଁ ରହିବା କଥା? ତ ଇଏ ଆସିଲା କେତେ? 7ରେ 6 ମିଶିକି 13, 7 6 ତ 13, ଇଏ ଆସିଲା 1। ଗେପ୍ ତ ସମାନ ନାହିଁ, ଗେପ୍ ମୋତେ ସମାନ ବନେଇବାର ଅଛି। ଗୋଟେ ହିଁ ସିମ୍ପଲ୍ ସା ଜିନିଷ କି ମୁଁ ଗେପ୍ ସମାନ କରିଦେବି, ବସ୍ ଆନ୍ସର ସରିଲା। ଗେପ୍ ସମାନ ମାନେ ତୁମେ କହିବ କି ଏଠି 6 ମଲ୍ଟିପ୍ଲାଏ କଲେ ଇଏ 6 ହେଇଗଲା, ଏଠି 1 ମଲ୍ଟିପ୍ଲାଏ କଲେ ଇଏ ହେଇଗଲା 6, ଏଠି ଇଣ୍ଟୁ 1 କରିଦେଲେ 6 ହେବ କି ନାହିଁ? ଦେଖ ଏବେ ଗେପ୍ ସମାନ ହେଇଗଲା। ତ ଯଦି ଏଠି 1 ମଲ୍ଟିପ୍ଲାଏ କଲି ତ ଏଇ ସାଇଡ୍ ବି 1, ଏଠି ବି 1 ମଲ୍ଟିପ୍ଲାଏ ହେଲା। ବାକି ଏଠି 6 ମଲ୍ଟିପ୍ଲାଏ କଲେ ଏଠି ବି 6 ଆଉ ଏଠି ବି 6। ତ ଏବେ ଯେଉଁ ନୂଆ ରେସିଓ ମୁଁ ପାଇଯିବି ସିଏ ହେବ 7:13 ଆଉ ଇଏ ଆସିଲା 12:18। ଇଏ ହେଲା ନୂଆ ରେସିଓ। ତ ମୋତେ ବତାଅ ଏଇ ସଂଖ୍ୟାରେ ମୁଁ କେତେ ଯୋଗ କରିଛି? 7 କେତେ ମିଶିଲେ 12? 5। 13ରେ କେତେ ମିଶିଲେ 18? 5। ତ ସେ ସଂଖ୍ୟା ଯେଉଁଟା ଯୋଗ କରାଯାଇଥିଲା ସେ ସଂଖ୍ୟା ଥିଲା କିଏ? 5। କେତେ ଥିଲା? 5 ଥିଲା। ବୁଝି ହେଲା କି ହେଲା ନାହିଁ? ବୁଝିପାରୁଛ ତ? ଏଇ ଗୋଟେ ହିଁ କନସେପ୍ଟ ଅଛି ଯେନ୍ଟାକି ରେସିଓ ପ୍ରପୋର୍ସନରେ କାମ କରେ, ଏଜ୍ ପ୍ରୋବ୍ଲେମରେ କାମ କରେ, ଗୋଟେ ହିଁ କନସେପ୍ଟ ହେଲା ତ, ଅଧିକା କିଛି କନସେପ୍ଟ ନାହିଁ ଏଠି। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଠି କୁହାଯାଇଛି କି find the HCF of 3/8, 5/12 and 15/16। ଏଠି ଯେବେ ବି କୁହାଯିବ ନା, ଯଦି HCF କୁହାଗଲା, ଦେଖ HCF of A by B, C by D ଆଉ E by F ଯଦି କୁହାଗଲା, HCF ବାହାର କରିକି ବତାଅ। ତ ତୁମେ E by F ତାପରେ GH ମନେକର କିଛି ବି ଦେଇଦେଲା, କିଛି ଆଗରେ ବି ବଢ଼ି ବଢ଼ି ଯାଉଥାଉ, ଯାହା ଯାଉଛି ଯାଉ, ହେଲା ତ। ତ ତୁମେ ଏଇଠୁ କହିବ କି ଯେତେବେଳେ HCF ମାଗିଛି ନା, ତ ମୁଁ ଉପର ସବୁ ଟର୍ମ ମାନଙ୍କର HCF ବାହାର କରିବି। HCF କାହାର କାହାର ହବ? A C E G, ତାରପରେ ଯଦି ଆଉ ବି ଥିତା ତ ତାଙ୍କର କରାହେଇତା। ମାନେ ନ୍ୟୁମେରେଟର HCF ଆଉ ତାର ଉଲ୍ଟାଟା ହବ HCF, ମାନେ LCM। LCM କାହାର ଆସିବ? B D F H, ଯେ ଡିନୋମିନେଟର ରହିଲେ ସେଇଟା। ବୁଝିଲା କି ନାଇଁ? ଯଦି ସେମ୍ କେସ୍ ମୋତେ ମାଗିଥା କି ଏବେ ମୋତେ ବାହାର କରିକି ବତାଅ ୟାର LCM କେତେ ହେଇଥିତା, ତ ତୁମେ କହିବ କି LCM ଯଦି ବାହାର କରିତେ ନା, ଉପର ସଂଖ୍ୟା ମାନଙ୍କର LCM A C E G ଏମାନଙ୍କର LCM ଆଉ ତଳ ସଂଖ୍ୟାର HCF, ବାସ୍ ଉଲ୍ଟା କରିବାର ଅଛି, B D F ଆଉ H। ବାକି ମୋତେ ମାଗିଛି କାଣା କି HCF ମାଗିଛି, ତ ଉପର ସଂଖ୍ୟା ମାନଙ୍କର HCF ତଳର LCM। ଉପର ସଂଖ୍ୟାର HCF ଯଦି ବାହାର କରିବି 3 5 ଆଉ 15, ମାନେ କେହି ବି ଗୋଟେ ଟେବୁଲ ଆସିବେ କି? 3 5 ଆଉ 15 ତିନି ଜଣଙ୍କ କେହି ବି ଗୋଟେ ଟେବୁଲ ଆସିବେ କି ସମସ୍ତେ ଯାକ? ତମେ କହିବ କି ନାହିଁ। ତାମାନେ HCF ତ 1 ହେବାର ଅଛି, ତ 1 ଉପରେ ଏଠି ବି ଦେଇଛି, ଏଠି ବି ଦେଇଛି, ସବୁଠି 1 ଦିଆହେଇଛି, ହେଲା ତ। ତାମାନେ ଯଦି ମୁଁ HCF ଦେଖିବି ତ ସବୁ ଆନ୍ସର ଠିକ୍ ଅଛି। ବାକି ଯଦି ମୁଁ LCM ଦେଖିବି, ତଳର LCM, ତମେ କହିବ କି ଏଇ ତିନିଟାର LCM ଆସିବା କଥା। 12 ଦେଖ, 8ର ଟେବୁଲରେ 16 ଅଛି, 8ର ଟେବୁଲରେ 16 ଅଛି, ତ 8କୁ ଦେଖ ନାହିଁ ଆଉ। 16 12 ଫାଷ୍ଟରେ କେଉଁ ଜାଗାରେ ମିଶିବେ? ତମେ କହିବ କି 48 ମିଶିବେ। 16 3 ଯା 48, 12 4 ଯା 48। ଫାଷ୍ଟରେ 12 ଆଉ 16 କେଉଁ ଏମିତି ଜାଗାରେ ମିଶିବେ ମୋତେ ବତାଅ। ଫାଷ୍ଟ କେଉଁ ନମ୍ବରଟା ଥିବା ଯେଉଁଟାରେ କି 12 ଆଉ 16 ଫାଷ୍ଟ ମିଶିବେ? ତୁମେ କହିବ କି ଯଦି ମୁଇଁ 24 ନେବି, 16 ଟେବୁଲରେ 24 ଆସେନି, ଇଏ ତ ହୁଏ ନାହିଁ, ଇଏ ବି ହୁଏ ନାହିଁ। ଯଦି ମୁଇଁ 36 କହିଲି ତ 16 ଟେବୁଲରେ 36 ଆସିବ କି? 16 ଦୁଗୁଣେ 32, ଇଏ ବି ହେବାନି। ତ ତୁମେ କହିବ କି ଏଇଟା ହିଁ ରାଇଟ୍ ଆନ୍ସର ହେବ, କାହିଁକି ଦେଖ, ଯେତେବେଳେ ଦୁଇଟା ନମ୍ବର ରହିଗଲା, ଯେମିତିକି ରହିଲା 12 ଆଉ 16, ଏଇଟା ରହିଲା ନା, ୟାଙ୍କର ବି ଯଦି ମୋତେ LCM ବାହାର କରବାର ଅଛି ନା, ତାକୁ ରେସିଓ ବନେଇ ଦିଅ। ତୁମେ ଯଦି 4 କାଟ ବୋଲେ 4 ତିରି 12, 4 କାଟ ବୋଲେ 4 ଚଉ 16, ଏଇ ଦୁଇଟା କ୍ରସ୍ ପ୍ରଡକ୍ଟ ବନାଅ, LCM ବାହାରିଗଲା 12 ଚଉ 48, 16 ତିରି 48, ହେଲା କି ହେଲାନି? ତ ଆନ୍ସର ହେଇଯିବ କେତେ? 1/48 ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏଠି କହିଛି କି under root of 0.01 plus under root of 0.81 plus under root of 1.21 plus under root of 0.0009 is equal to। ଏତିକି କ୍ୱେଶ୍ଚନ ଦିଆଲା ତ ବହୁତ ଧ୍ୟାନ ସେ ଦେଖ, ମୁଁ ବୁଝି ଯାଉଛି, ବୁଝି ବୁଝି ଚାଲ। ଏଠି ଫାର୍ଷ୍ଟ କହିଲା କି under root of 0.01 plus under root of 0.81 plus under root of 1.21 plus under root of 0.0009 ହେଲା। ତ ଯେତେବେଳେ ବି ଅଣ୍ଡର ରୁଟ୍ ଅଛି ନା, ତାକୁ ମୁଁ ଯଦି ଅଣ୍ଡର ରୁଟ୍ଟାକେ ସଲ୍ଭ କରିବି, ତୁମକୁ ବନା ପଏଣ୍ଟ ପରେ ନା ସବୁ ପେୟାରରେ ନମ୍ବର ରହିବା କଥା। ଦେଖ, ଏଠି ପେୟାର ମାନେ ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା, ଏଠି ଦୁଇଟା ଆଉ ଫେର ଦୁଇଟା, ପେୟାର ନମ୍ବର ଅଛି କି ନାହିଁ? ଅଛି। ମାନେ ଏଇଠି ନା ସବୁବେଳେ ଇଭେନ୍ ନମ୍ବର ରହିବା କଥା, ଅଡ୍ ନମ୍ବର ହେବା ତ ପରଫେକ୍ଟ ସ୍କୋୟାର କେବେ ବି ହୁଏ ନାହିଁ, ବୁଝିଲା କି ନାହିଁ? ତ ଇଏ ହେଇଯିବ କେତେ? ଇଏ କାହାର ସ୍କୋୟାର? ପଏଣ୍ଟ ଫାଷ୍ଟ ଦେଖ ନା, ଏଠି ନମ୍ବର କିଏ ଦେଖାଯାଉଛି? 1ର ସ୍କୋୟାର। ତୁମକୁ କହିବ କି 1ର ସ୍କୋୟାର ଆସିବ, ବାକି ଦୁଇଟା ଯଦି ଡିଜିଟ୍ ଛାଡ଼ିକି ଅଛି ନା, ଏଠି ଆନ୍ସର ଆସିଲା ବେଳେ ସବୁବେଳେ ଗୋଟେ ଡିଜିଟ୍ ତାର ଅଧା ଆସିବା କଥା। ପ୍ଲସ୍ ଏଠି 81 କାହାର? 9ର। ତ ତୁମକୁ କହିବ କି ଇଏ ଆସିବ 0.9। ଇଏ ଆସିବ କେତେ? 121 ଦେଖାଯାଉଛି ତ 11, ତ ତୁମକୁ କହିବ କି 1.1। ଇଏ ଆସିବ କେତେ? 3ର ସ୍କୋୟାର ଦେଖାଯାଉଛି, ବାକି ଏଠି ଚାରିଟା ଛାଡ଼ିକି ଅଛି, ତ ତୁମେ କହିବ କି ଏଠି ଦୁଇଟା ଛାଡ଼ିକି ଆସିଯିବ, ତ 0.03 ହେଲା। ତ 9 1 10, 10 1 11, 11 3 ମିଶିକି 14, ଲାଷ୍ଟରେ 4 ରହିବା କଥା ହେଲା। ତ ଲାଷ୍ଟରେ 4 ରହିବା କଥା, ଖାଲି 4 ରହିବା କଥା। ତ ତୁମକୁ କହିବ କି 0.24 ହୁଏ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ, ଆନ୍ସର କିଏ ହେବ? 2.4, ଲାଷ୍ଟରେ 0.4 ରହିବା କଥା ହେଲା। ତ ଆଉ ଇଏ ଆସିଗଲା 1 ଆଉ 1 ମିଶିକି 2, ତ ତୁମକୁ କହିବ କି 2.4 ତୁମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା ଏତିକି? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ବା। ଏଠି କହିଲା what least number must be added or subtracted from 4931 so that will be a perfect square। ଯଦି କୁହାଯାଇଛି ଗୋଟେ ସଂଖ୍ୟା 4931, ଏଇ ସଂଖ୍ୟାରୁ ମୁଇଁ କେତେ ମାଇନସ୍ କରିବି କି କେତେ ଏଡ୍ କରିବି ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରବ। ଆଉ ଲେଖା ହେଇଛି what list number, list ମାନେ ସବୁଠୁ ଛୋଟ ସଂଖ୍ୟା, ସବୁଠୁ ଅପସନ୍ ଭିତରେ ଛୋଟ ସଂଖ୍ୟା କିଏ ଦିଶୁଛି? ଗୋଟେ ତ 1 ଦେଖାଯାଉଛି ଫାର୍ଷ୍ଟ। ଯଦି ମୁଇଁ 1 ମାଇନସ୍ କରିବି ତ ତୁମକୁ କହିବ କି 4930, ଏଇଟା ହେଲା। ଯଦି ତାପରେ ମୁଇଁ ମାଇନସ୍ କରିବି କାହାକେ? 31ଟାକେ, ତ ତୁମକୁ କହିବ କି 4931 ମାଇନସ୍ 31, ତ ଇଏ ହେଲା 4900। ତୁମେ ମୋତେ ବତାଅ, ଏଇଟା ସ୍କୋୟାର ଦେଖାଯାଉଛି କି ଏଇଟା ସ୍କୋୟାର ଦେଖାଯାଉଛି? ଏଇଟା ସ୍କୋୟାର ଦେଖାଯାଉଛି ନା, 7ର ସ୍କୋୟାର ଆଉ ଗୋଟେ ଜିରୋ ପାଇଁ ଦୁଇଟା ଜିରୋ ହେଇଥାଏ ସ୍କୋୟାରରେ। ତ ତୁମକୁ କହିବ କି ଏଇଟାରେ ହେଉଛି ସ୍କୋୟାର। କେତେବେଳେ ହେଲା? ଯେତେବେଳେ ମୁଁ ଏଇଠି 31 ମାଇନସ୍ କଲି। ତ ଆନ୍ସର କି ହେଇଯିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। କି ଆନ୍ସର ହେଇଯିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ନାଇଁ କି? ହେଇଗଲା ନା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଠି କହିଛି କି find LCM of 2 to the power 3 into 3 into 5 and 2 to the power 4 into 5 into 7। ଏଇଟା କୁହାହେଲା। LCM ଯଦି କୁହାହେଲା ତ ମୋତେ ଦେଖ କି ସବୁ ଫାଷ୍ଟ ତ ପ୍ରାଇମ୍ ନମ୍ବର ଥିବା କଥା, ଅଛି କି ନାହିଁ? ଏଠି ଅଛି 2, ଏଠି ଅଛି 3, ଏଠି ଅଛି 5, ପ୍ରାଇମ୍ ନମ୍ବର। ଏଠି ବି ଅଛି 2, ଏଠି ଅଛି 5, ଏଠି 7, ସବୁ ପ୍ରାଇମ୍ ନମ୍ବର। ତ ମୁଁ ଏବେ କ'ଣ କରିବି କି ଯେତେବେଳେ LCM କୁହାହେଲା ତ ମୁଁ ସବୁଠୁ ହାଇଏଷ୍ଟ ପାୱାର ନେବା ଷ୍ଟାର୍ଟ କରିବି। 2ର ହାଇଏଷ୍ଟ ପାୱାର କେତେ ଅଛି? 4। 2ର ହାଇଏଷ୍ଟ ପାୱାର, 2ରେ ଗୋଟେର ପାୱାର 3 ଅଛି ଆଉ ଗୋଟେ ପାୱାର 4 ଅଛି, ମୁଁ 4 ନେବି। ସେକେଣ୍ଡ କେସ୍ ମୁଁ କହିବି କି ଏବେ 3ର ହାଇଏଷ୍ଟ ପାୱାର କେତେ ଅଛି? 3ର ହାଇଏଷ୍ଟ ପାୱାର 1 ଅଛି, 5ର ହାଇଏଷ୍ଟ ପାୱାର 1, 7ର ହାଇଏଷ୍ଟ ପାୱାର 1। ସବୁ ହିଁ ମୋତେ ପ୍ରାଇମ୍ ନମ୍ବରକୁ ନେବାର ଅଛି, ସମସ୍ତଙ୍କୁ ନେବାର ଅଛି। 2ର ପାୱାର 4 ମାନେ ହେଲା 16 ଗୁଣନ 3 ଗୁଣନ 5 ଗୁଣନ 7, 16 ପଞ୍ଚା ହେଲା 80, 7 ତିରି 21, 80 ଗୁଣନ 21, 8 ଦୁଗୁଣେ 16, 1600, ଆଉ 8 1 8, ମାନେ ଆସିବ ଇଏ 80। ତ ଆନ୍ସର ହେଇଯିବ କେତେ? 1680। ଆନ୍ସର କେତେ ହେବ? 1680, 1680 ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ। ଏତିକି କ୍ଲିୟର ହେଲା କି ନା? ହେଇଗଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ ଜଲ୍ଦି ଜଲ୍ଦି। ଏଠି କହିଛି କି how many numbers from 1 to 100 which are divisible by both 3 and 5। ध्यान से बुझो, कहला कि how many numbers from 1 to 100 which are divisible by both 3 and 5। ଏମିତି ସଂଖ୍ୟା ଥିବେ ଯେ କି 3 ରେ ବି କଟବ, 5 ରେ ବି କଟବ। ମତେ ବତାଅ, ଯଦି ବୋଥ ଲାଗିଛି, ଯଦି ବୋଥ କୁହାଲା ବୋଥ 3 and 5, ତ ତୁମେ କହିବ କି ଏମିତି ସଂଖ୍ୟା ମୁଁ ନେବି ନାହିଁ ଯେଉଁଟାକି ଖାଲି 3ରେ କଟୁଥିବ କି ଖାଲି 5ରେ କଟୁଥିବ। ମାନେ ଯଦି ମୁଁ ନେବି ଏକ୍ଜାମ୍ପଲ୍, ଯେମିତି ମନେକର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 30, 30। ମନେକର 30 ଯାଏଁ ନମ୍ବର ଅଛି, ମାନିକି ଚାଲ, ହେଲା କି? ମୁଁ ଏଥିଲାଗି ଏକ୍ଜାମ୍ପଲ୍ ଦେଉଛି, 30 ଯାଏଁ ଲେଖିବାକୁ ପଡ଼ୁଛି, ତୁମେ ଜାଣିପାରିବ। କହିଲା କି ବୋଥ୍ 3 ଆଣ୍ଡ 5, ତାର ମାନେ ତୁମେ କହିବ କି 3ଟା ମୁଇଁ ନେଇ ନେଇପାରେ। 3 ତୁମେ ଭାବୁଥିବ 3, 6 ନେଇଯିବି, 5 ନେଇଯିବି, 9 ନେଇଯିବି, 10 ନେଇଯିବି, ହେଲା ତ? ତାପରେ ନେଇଯିବି 12 ନେଇଯିବି, 15 ନେଇଯିବି, ହେଲା ତ? ତାପରେ ନେଇଯିବି କେତେ? 18 ନେଇଯିବି। ତାପରେ ନେଇଯିବି କେତେ? 20 ବି ନେଇଯିବି। 20ଟା 5ରେ କଟୁଛି, ଏଠି 10ଟା ବି 5ରେ କଟୁଥିଲା, ଇଏ ବି 5ରେ କଟୁଥିଲା, ଇଏ ବି 5ରେ କଟୁଥିଲା। 21ଟା ନେବି, 3ରେ କଟୁଛି। ତାପରେ ନେବି ତମେ 24 ବି 3ରେ କଟିଲା, ବାକି ଏଇଟା 5ରେ କଟିଲା, ହେଲା କି ନାଇଁ? ତାପରେ 27 3ରେ କଟିଲା। ତାପରେ ଆସିଯିବ କେତେ? 30। 30 3ରେ କଟୁଛି, ଏ 3ରେ ବି କଟୁଛି, 5ରେ ବି କଟୁଛି, ହେଲା ତ? ବହୁତ ଧ୍ୟାନ ସେ ବୁଝ, କୋଉ କୋଉ ସଂଖ୍ୟା। ସେ ମୋତେ କହିଛି କି ବୋଥ୍ 3 ଆଣ୍ଡ 5, ଯେଉଁ ସଂଖ୍ୟା 3ରେ କଟୁଛି ଏଇଟା 5ରେ କଟୁଛି କି? ଏଇ ଯଦି ମୁଁ ନେଇଯିବି 3, ଇଏ 5ରେ କଟୁଛି କି? ଇଏ 5ରେ କଟୁଛି କି? ଏଇ ସଂଖ୍ୟା 5ରେ କଟିଲା, 3ରେ କଟିଲା କି ନାଇଁ? ତୁମେ କହୁଛ କି କେଉଁ ସଂଖ୍ୟା ଏମିତି ଯିଏ ଅଛି ଯିଏକି ବୋଥ୍ 3 ଆଉ 5ରେ କଟୁଛି? ତୁମେ କହିବ କି 15। 15 ହିଁ ଏମିତି ଗୋଟେ ସଂଖ୍ୟା ଆସିଲା ଯିଏକି 3 ଆଉ 5ରେ କଟିଲା। ତ ଏଇଠି ତୁମେ ଜାଣିବା ପାଇଁ ଚେଷ୍ଟା କର, ଯେତେବେଳେ ମୁଁ ଫାଷ୍ଟରୁ 15ଟା ସଂଖ୍ୟା ଲେଖବାର ଷ୍ଟାର୍ଟ କଲି, 15ଟା ସଂଖ୍ୟାରେ ଗୋଟେ ସଂଖ୍ୟା ଏମିତି ଅଛି ଯିଏକି 15ରେ କଟୁଛି। 15ଟା ସଂଖ୍ୟାରେ ଗୋଟେ ହିଁ ସଂଖ୍ୟା ଅଛି ଯିଏକି 15ରେ କଟୁଛି। ତାମାନେ ଯଦି ମୁଇଁ 1ରୁ ଯଦି 15 ଯାଏଁ ଲେଖିବା ପାଇଁ ଚେଷ୍ଟା କରିବି ନା, ତ ତୁମକୁ କହିବ କି ଗୋଟେ ସଂଖ୍ୟା ହିଁ ଆସିବ ଯିଏକି 15ରେ କଟୁଥିବ। ମାନେ ପ୍ରତି 15ଟା ସଂଖ୍ୟାରେ ଗୋଟେ ସଂଖ୍ୟା ଥିବ ଯିଏକି 15ରେ କଟୁଥିବ। ତାମାନେ ତାର ପ୍ରୋବାବିଲିଟି କେତେ ଅଛି, ତାର ଚାନ୍ସେସ୍ କେତେ ଅଛି? 1/15 ଅଛି। 15ରେ ଗୋଟେଟା ହିଁ କଟିବ ନା, ବୁଝିଲା କି? ତ ସେଇ ହିସାବରେ ଯଦି 1ରୁ 100 ଯାଏଁ ଗଲା, ତ ମୁଇଁ ଦେଖିବି କି 100 ଭିତରେ ଏମିତି କେତେଟା 15 ମୁଁ ଆଣିପାରିବି। ତ 15 ଛକ 90, 6ଟା ହିଁ ଆଣିପାରିବି। ତ ତୁମେ କହିବ କି ଆନ୍ସର୍ କେତେ ହେଇଯିବ? 6। ଆନ୍ସର୍ କେତେ ହେଇଯିବ? 6। କ୍ଲିୟର ହେଲା କି ନାହିଁ? ତ ଯେତେବେଳେ ବି ବୋଥ୍ ବାଲା କେସ୍ ଦେଇଛି ନା, ତୁମେ ଜାଣିବ କି 3 ଆଉ 5 ନାହିଁ, 3 ଆଉ 5 ନାହିଁ, 3 ଆଉ 5ରେ କଟୁଥିବ, ଦୁଇ ଜଣଙ୍କ କଟୁଥିବ, ମାନେ 15 ଦ୍ୱାରା ବିଭାଜ୍ୟ ଥିବ, ହେଲା ତ? ତାପରେ ଦେଖ, 75% of the first number is equal to 60% of the second number. What is the ratio of the first number to that of second number? 75% of first number is equal to 60% of second number. ଏଇଟା କୁହାହେଲା ନା? ତ ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ଯଦି 15ରେ କାଟିବି ହେଲେ 15 ପଞ୍ଚା 75, ପରସେଣ୍ଟେଜ ବି କଟିଲା। 15ରେ କାଟିବି ହେଲେ 15 ଚଉ 60। ତ ଏଇଠି କହିବ କି first by second, first by second। ଦେଖ, ଏଇ ସେକେଣ୍ଡଟା ଏଇଠି ମଲ୍ଟିପ୍ଲାଏ ହେଇଥିଲା, ଇଆଡ଼େ ଆସିଲା ଡିଭାଇଡ୍ ହେଇଗଲା। ଏଇ ସାଇଡ଼୍ କେତେ ଥିଲା କି 4, ଏଇ ସାଇଡ଼୍ 5 ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଗଲେ ଡିଭାଇଡ୍ ହେଇଯିବ। ତ ଆନ୍ସର୍ କେତେ ଆସିଲା? ଫାର୍ଷ୍ଟ ହେଲା 4, ସେକେଣ୍ଡ ହେଲା 5। ତ ତୁମେ ଆନ୍ସର୍ କହିବ କି 4:5 ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେବ? 4:5 ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଇଗଲା ତ? ଦେଖାଇଛି ଦେଖ, first number and second number। ଯଦି second number and first number କୁହାଇତା, ଦେନ୍ ଆନ୍ସର୍ ହେଇତା 5:4। ଧ୍ୟାନ ସେ ଦେଖିବ, ହେଲା କି? କେବେ କେବେ କ୍ୱେଶ୍ଚିନ୍ ଏକ୍ଜାମିନର ଜାଣିକି ଉଲ୍ଟେଇ ଦେଇଥାଏ, ତୁମେ ହଡ଼ବଡ଼ିରେ ଭୁଲ କରିଦେବ। କହିଛି କି find the mean proportion between 18 and 32। ଯେତେବେଳେ ବି ମିନ୍ ପ୍ରପୋର୍ସନ୍ କୁହାଗଲା ନା, ଯେମିତିକି ମନେକର ଏ, ବି, ସି ତିନି ଜଣ ଯଦି ପ୍ରପୋର୍ସନ୍ରେ ଅଛନ୍, ଆଉ ମୋତେ କହିଲା କି ମିନ୍ ପ୍ରପୋର୍ସନ୍ ବାହାର କରିକି ବତାଅ। ମିନ୍ ପ୍ରପୋର୍ସନ୍ କେମିତି ଥାଏ କି ଯେତେବେଳେ କୁହାହେଇଥିବ କି A is to B, B is to C ଥିବ, ଆଉ ଏଇଟା ହିଁ ମିନ୍ ପ୍ରପୋର୍ସନ୍ ଏଇଟା। ମାନେ ତୁମେ କହିବ କି ବି ସ୍କୋୟାର ଇକ୍ୱାଲ୍ ଟୁ ଆସିବ AC। ତ ମୁଁ ବି ଇକ୍ୱାଲ୍ ଟୁ କେତେ ଆସିବ? ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମର ଅଣ୍ଡର ରୁଟ୍, ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଅଣ୍ଡର ରୁଟ୍। ତ ମୋତେ ବତାଅ ଏଇଠି 18 ଇଣ୍ଟୁ 32, ତୁମେ କହିବ କି 18 ଇଣ୍ଟୁ 32ର ଅଣ୍ଡର ରୁଟ୍। ତ ନା ମୁଇଁ 18 ଇଣ୍ଟୁ 32 ମଲ୍ଟିପ୍ଲାଏ ନାଇଁ କରେ, ମୁଇଁ କହିବି କି 9 ଇଣ୍ଟୁ 2 କଲେ 18 ହେଇଗଲା, ଇଣ୍ଟୁ 32 ନେଇଗଲି ଏଟା ନା। ତ ମୋତେ ବତାଅ 9ର ଅଣ୍ଡର ରୁଟ୍ କଲେ କେତେ ହେବ କି 3, 32 ଦୁଗୁଣେ କେତେ ହେଲା କି 64, 64ର ଅଣ୍ଡର ରୁଟ୍ ବୋଲେ 8, 8 3 24। ତ ତୁମକୁ ପାଖେ ଆନ୍ସର୍ ହେଇଯିବ କେତେ ଏଇଠି? 24। ଆନ୍ସର୍ କେତେ ହେଇଯିବ? 24। ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା କି ନାଇଁ କି? ମଲ୍ଟିପ୍ଲିକେସନ୍ କର ନାହିଁ, ସେ ସବୁ ଟାଇମ୍ ଲାଗିଯିବ, ସେଇଠୁ ହିଁ ଭାଙ୍ଗବା ଷ୍ଟାର୍ଟ କରିଦିଅ। ତାପରେ ଦେଖ, find the total surface area of a cone If the radius of the circular base 10.5 and the slant height ହେଉଛି 13 centimeter, ଏଟା କୁହାଲା ନା, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ। Find the total surface area, total surface area of a cone କୁହାଯାଇଛି। ଗୋଟେ କୋନ୍ର ଟୋଟାଲ ସରଫେସ୍ ଏରିଆ ବାହାର କରିକି ବତାଅ। ଯଦି କର୍ଭ ସରଫେସ୍ ଏରିଆ କହିତି ନା ତ ପାଇ ଆର୍ ଏଲ୍ ହେଇତା। ଯଦି କର୍ଭ ସରଫେସ୍ ଏରିଆ କହିବି ନା ତ ତମେ କହିବ କି ପାଇ ଆର୍ ଏଲ୍ ହେବ। କର୍ଭ ସରଫେସ୍ ଏରିଆ ମାନେ ଯଦି ମନେକର ବି ଚଦର ବନେଇଲି ଗୋଟେ କୋନ୍ର, ତ ଇଏ ହେବ ପାଇ ଆର୍ ଏଲ୍। ଆଉ ଯଦି ଟୋଟାଲ ସରଫେସ୍ ଏରିଆ କହୁଛି ନା, ତାହେଲେ ମୁଁ ତଳର ବି ଏରିଆ ନେବି। ତଳର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ତ ତମେ କହିବ କି ଏଇ ଦୁଇଟା ମିଶିକି ବାହାରିବ ଆନ୍ସରଟା, ଟୋଟାଲ ସରଫେସ୍ ଏରିଆ ହେଲା ତ। ଆଉ ଏଲ୍ କାହାକେ କୁହାଯାଏ? ଏଲ୍ଟା ହେଉଛି, ଏଇଟା ହେଉଛି ଏଲ୍। ଆର୍ କାହାକୁ କୁହାଯିବ? ଏଇଟା ହେଉଛି ଆର୍। ବୁଝିଲା କି ନାଇଁ କି? ଏଇଟା ହେଉଛି କର୍ଭ ସରଫେସ୍ ଏରିଆ ହେଲା ପାଇ ଆର୍ ଏଲ୍, ଆଉ ତାର ସାଙ୍ଗରେ ଆସିଯିବ ବେସ୍ର ଏରିଆ, ଏଟାକେ କୁହାଯିବ ଟୋଟାଲ ସରଫେସ୍ ଏରିଆ। ତ ପାଇ R L plus pi R square, ଏଇଟା ହେଇଯିବ ଟୋଟାଲ ସରଫେସ୍ ଏରିଆ। ବାକି ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ଏଠି ସବୁଠି ପାଇ ଅଛି କି? ପାଇ ମାନେ କାଣା କି? 22 ବାଇ 7, 22 ବାଇ 7। ଏତିକି କ୍ଲିୟର ନା? ଆଉ ଏଠି ଅପସନ୍ରେ ସବୁ ଦେଖ, ଅପସନ୍ ସବୁ ଧ୍ୟାନ ସେ ଦେଖ। ତମେ କହିବ କି ଏଠି 0.25 ହେଇଛି ମାନେ ଇଏ କମ୍ପ୍ଲିଟ୍ ସରିଯାଇଛି। 0.25 ହେଲା ମାନେ ୟା ରିପିଟେସନ୍ ନାଇଁ ନ, ଏଠି ବିଲକୁଲ ରିପିଟେସନ୍ ଆସିନି। 0.25 ହେଇଛି ମାନେ ଇଏ ବି ସରିଯାଇଛି, 0.75 ହେଇଛି ଇଏ ବି ସରିଯାଇଛି, 0.5 ହେଇଛି ମାନେ ସେ ବି ସରିଯାଇଛି। ସରିଯାଇଛି ନା? ୟାର ମାନେ କାଣା କି ଲାଷ୍ଟରେ 1/4 ରହିଛି। ଏତାର ମାନେ ବି ଲାଷ୍ଟରେ 1/4 ରହିଛି। ୟାର ମାନେ ହେଉଛି ଲାଷ୍ଟରେ 3/4 ରହିଛି। ୟାର ମାନେ ହେଉଛି ଲାଷ୍ଟରେ 1/2 ରହିଛି। ବୁଝିଲା କି ନାଇଁ? ବା 2/4 ରହିଛି। ବୁଝିଲା କି ନାଇଁ? ଏମିତି ହେଲା। ତ ଏଠି ମତେ ପଚାରିଛି କି ବତାओ total surface area. Total surface area ମାନେ ସେ ସଂଖ୍ୟା ନା 22 ସାଙ୍ଗରେ ଯଦି ଗୁଣନ ହେଲା ତ ତମେ କହିବ କି 11ର ତ ମଲ୍ଟିପଲ୍ସ ଥିବା କଥା। କୋଉ ସଂଖ୍ୟା 11 କଟୁଛି ଆମେ ଦେଖିକି ଚାଲୁ। କେନ୍ ସଂଖ୍ୟା 11ରେ କଟୁଛି ମୁଁ ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ। ତୁମେ କହିବ କି ସଂଖ୍ୟା ଯଦି 11 କଟୁଛି, ଦଶମିକଟା ଭୁଲି ଯାଅ, ସଂଖ୍ୟା ଯଦି 11 କଟୁଛି, ଅଡ୍ ନମ୍ବର, ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍, 2 1 ମିଶିକି 3 ହେଲା, 3 2 ମିଶିକି 5 ହେଲା, 5 5 ମିଶିକି 10 ହେଲା, 10ରେ 0 ମିଶିକି 10, 10ରୁ ଯଦି 5 ମାଇନସ୍ କଲି ବଳବ କେତେ କି 5। ତ ଏଇ ସଂଖ୍ୟା କେବେ 11 କଟବ ନାଇଁ। ତ ତୁମକୁ କହିବ କି ଇଏ ତ ହେଲା ନାଇଁ। ଇଏ ଆସିବ କେତେ? 7 6 ମିଶିକି 13, 13 5 ମିଶିକି 18, ଆଉ 3 2 ମିଶିକି 5, 18 5 ଗଲେ କେତେ ହେବ? 13। ତ ତୁମକୁ କହିବ ଇଏ ବି ହେବାର ନାହିଁ। ହେଲା। ତାପରେ ଯଦି ମୁଇଁ ଏଇଟା ନମ୍ବର ନେବି, ବହୁତ ଧ୍ୟାନ ସେ ବୁଝୁ ତ, ଇଏ ଆସିଗଲା 5 1 ମିଶିକି 6, 6 7 ମିଶିକି 13, 5 5 ମିଶିକି 10, 10ରେ 2 ମିଶିକି 12, କଟିକି କେତେ ଆସିଲା? 1। ତ ଇଏ ବି ହୁଏନି। ଏଇଟା ଦେଖବା ଏବେ, ଏଇଟା ବି ଦେଖବା, 7 5 ମିଶିକି, 7 5 ମିଶିକି 12, 7 5 ମିଶିକି 12। ତୁମକୁ କହିବ କି ଗୋଟେ ହିଁ 11 କଟୁଛି, ତ ଆନ୍ସର ହେଇଯିବା 775.5। କ୍ଲିୟର ହେଲା? ହେଲା କି ନାହିଁ? ଏଠି ଆଉ ଅଲଗା କିଛି ଜିନିଷ ନାହିଁ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା। ଏଠି କହିଲା Milan cover a certain distance at some speed. Had he moved 10 km per hour, he could have taken 15 minutes late. If he had moved 15 km per hour, he would have taken 15 minutes more time. The distance is in kilometer per hour. In kilometer per hour नहीं, in kilometer ହବ ଖାଲି। ଏଟା କାଁ ହବା? In kilometer. Distance ଯଦି କୁହା ହଉଛି ତ ଆୱାର ଫେର କେନ୍ ଆଡୁ ଆସବା? ଏଟା ଆସବା ଇନ୍ କିଲୋମିଟର। ହେଲା ତ? ଡିଷ୍ଟାନ୍ସ ସବୁବେଳେ ୟୁନିଟଟା କିଲୋମିଟର ପ୍ରତି ଘଣ୍ଟାଟା ସ୍ପିଡର ୟୁନିଟ୍ ଥାଏ। ଡିଷ୍ଟାନ୍ସର ୟୁନିଟ୍ କିଲୋମିଟର, ମିଟର ଏଇସବୁ ଥିବ, ହେଲା କି ନାଇଁ? ତ ଇଏ ହବ, ମତେ ପଚାରିଛି ଡିଷ୍ଟାନ୍ସଟା ବାହାର କରି ବତାଅ, ତ କିଲୋମିଟର ବାହାର କରିକି ବତାଅ। ଏଟା କୁହାଗଲା। ଧ୍ୟାନ ସେ ବୁଝି ବୁଝି ଚାଲ ମୁଇଁ କାଣା କରୁଛି। ଯେବେ ବି ତମକୁ ନା ଟାଇମ୍ ଡିଫରେନ୍ସ ଦେଖ, ଡିଷ୍ଟାନ୍ସର ନା ଦୁଇଟା ଫର୍ମୁଲା ଅଛି। ଡିଷ୍ଟାନ୍ସର ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା ଯେତେବେଳେ ଟୋଟାଲ ଟାଇମ୍ ଦିଆ ହେଇଥିବ, ଯେତେବେଳେ ଟୋଟାଲ ଟାଇମ୍ ଦିଆ ହେଇଥିବ। ଆଉ ଗୋଟେ ଡିଷ୍ଟାନ୍ସର ଫର୍ମୁଲା ଯେତେବେଳେ ଟାଇମ୍ ଡିଫରେନ୍ସ ଦିଆ ହେଇଥିବ, ଟାଇମ୍ ଡିଫରେନ୍ସ ଦିଆ ହେଇଥିବ। ଏତିକି କ୍ଲିୟର ହେଲା? ଗୋଟେଟା ହେଉଛି ଟୋଟାଲ ଟାଇମ୍, ଆଉ ଗୋଟେ ହେଲା ଟାଇମ୍ ଡିଫରେନ୍ସ ଦିଆ ହେଇଥିବ। ତ ମୁଇଁ କହୁଛି କି ଯେତେବେଳେ ଟୋଟାଲ ଟାଇମ୍ ଦିଆ ହେଉଥିବ, ସେତେବେଳେ ହେଉଥିବ speed 1 into speed 2 by speed 1 plus speed 2 into total time, into total time। ଏଟାର ଡିଷ୍ଟାନ୍ସ ବାହାରିବ। ଯଦି ଡିଷ୍ଟାନ୍ସ ଆଉଥରେ ବାହାର କରିବାର ଅଛି ବାକି ଟାଇମ୍ ଡିଫରେନ୍ସ ଦିଆହେଇଛି, ତ speed 1 into speed 2 by difference of speed, difference of speed, କାହିଁକି ସ୍ପିଡ୍ ଦୁଇଟାକେ ଡିଫରେନ୍ସ କରିବି, ଆଉ ଇଣ୍ଟୁ ଡେଲ୍ ଟି, ଡେଲ୍ ଟି ମାନେ ଟାଇମ୍ ଡିଫରେନ୍ସ। ଏଇ ଦୁଇଟା ହିଁ ଫର୍ମୁଲା ଅଛି। ତ ତୁମକୁ କ୍ୱେଶ୍ଚିନ୍ସରେ ଦେଖବାର ଅଛି କି ଏଠି ଟୋଟାଲ ଟାଇମ୍ ଦିଆହେଇଛି କି ଟାଇମ୍ ଡିଫରେନ୍ସ ଦିଆହେଇଛି। ଏଠି ଦେଖ ତ, ମୋତେ ଟୋଟାଲ ଟାଇମ୍ ଦିଆହେଇଛି କି ଏଠି ମୋତେ ଟାଇମ୍ ଡିଫରେନ୍ସ ଦିଆହେଇଛି? 15 ମିନିଟ୍ର ଲେସ୍, 15 ମିନିଟ୍ ମୋର୍, ଟାଇମ୍ ଡିଫରେନ୍ସ ଦିଆଗଲା। ବୁଝିଲା କି? ଫାର୍ଷ୍ଟରେ 15 ମିନିଟ୍ ଲେଟ୍ ହେଲା, 15 ମିନିଟ୍ ଅଧିକା ହେଲା, ତ ଟାଇମ୍ର ଡିଫରେନ୍ସ କେତେ ହେଲା? 30 ମିନିଟ୍ର। କେତେ ମିନିଟ୍ର ହେଲା? 30 ମିନିଟ୍ର ଗ୍ୟାପ୍ ଆସିଲା। ବୁଝିଲା କି ନାଇଁ? ଯେମିତିକି ମନେକର ତୁମକୁ ନା କେନ୍ସି ବି କ୍ଲାସ୍ରେ 10ଟାରେ ପହଞ୍ଚିବାର ଥିଲା, ଯେମିତିକି ମନେକର କାଲି ଏକ୍ଜାମ୍ ଅଛି, ତୁମକୁ 10ଟାରେ ପହଞ୍ଚିବାର ଅଛି, ତ ତୁମେ 15 ମିନିଟ୍ ଆଗରୁ ପହଞ୍ଚିଲ, ମାନେ କେତେଟାରେ ପହଞ୍ଚିଛ କି ତୁମେ? 9:45ରେ। ଯଦି 15 ମିନିଟ୍ ଲେଟ୍ ହେଲ, ତୁମେ କହିବ କି 10:15ରେ ପହଞ୍ଚିଛ। ଆଉ ୟାଙ୍କ ଭିତରେ ଦେଖ ତ ଡିଫରେନ୍ସ କେତେ ଅଛି? ଅଧା ଘଣ୍ଟାର ଡିଫରେନ୍ସ ଅଛି। ଟାଇମ୍ ଡିଫରେନ୍ସ ତ ହାଫ୍ ଏନ୍ ଆୱାର ନା, ତ ବାସ୍ ସରିଲା। ତୁମେ ଏଠି ଟାଇମ୍ ଡିଫରେନ୍ସ ଜାଣିପାରିଲି ଅଧା ଘଣ୍ଟାର, ଫର୍ମୁଲା ପକେଇବି, ଆନ୍ସର ବାହାରିଯିବ। ଦେଖ ତ, ସ୍ପିଡ୍ 1 କେତେ ଅଛି? ସ୍ପିଡ୍ 1 ଫାଷ୍ଟଟା ଅଛି 10, ସ୍ପିଡ୍ 2 ଅଛି 15, ତାଙ୍କ ଭିତରେ ଡିଫରେନ୍ସ 5ର, ଟାଇମ୍ ଡିଫରେନ୍ସ 1/2ର। ଇଏ କଟିଗଲା, 5 ଦୁଗୁଣେ 10 କଟିଲା, ସରି, 15, 15 ମିନିଟ୍ ଲେସ୍ 15 ମିନିଟ୍ ମୋର୍ ନା, ତ 30 ମିନିଟ୍ ହେଲା। 30 ମିନିଟ୍ ମାନେ 1/2। ତ ଇଏ ଆସିବ କେତେ ଆନ୍ସରଟା? 15 କିଲୋମିଟର। କେତେ ଆସିବ? 15 କିଲୋମିଟର। ବାକି ଏଠି ତ 15 କିଲୋମିଟର ଅପସନ୍ ଦେଇନି, 15 କିଲୋମିଟର ଅପସନ୍ ଦେଇନି। ଏ କୋଶ୍ଚିନ୍ କିଛି ବୋଧେ ରଙ୍ଗ ଅଛି। ଏଇଟା କୋଶ୍ଚିନ୍ ଟିକେ ଦେଖିବ, କୋଶ୍ଚିନ୍ ବୋଧେ କିଛି ରଙ୍ଗ ଅଛି, କାହିଁକି ଯଦି ଟାଇମ୍ ଡିଫରେନ୍ସ ଦିଆ ହେଇତା ହେଲା ତ ଦେନ୍ ଏଇଟା ହିଁ ଫର୍ମୁଲା, ଏଇ ଫର୍ମୁଲାରେ ଆସିଯିବା କଥା ଥିଲା। ଠିକ୍ ଅଛି, ଆମେ ଏଇ କୋଶ୍ଚିନ୍ସ ନେକ୍ସଟ ଦେଖିବା, ହେଲା କି? ଚାଲ, ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଆମେ। ନେକ୍ସଟ କୋଶ୍ଚିନ୍ କାଣା ଦିଆଯାଇଛି ଦେଖ। ଏଠି କୁହାଯାଇଛି କି the price of TV has been reduced 20%. In order to restore the original price, the new price must be increased by। ଯଦି କୁହାଲା ଗୋଟେ ଟିଭିର ପ୍ରାଇସ୍ଟା ଯଦି 20% କମିଗଲା, ମୋତେ ସେଇ ପ୍ରାଇସ୍ ଯଦି ଆଣବାର ଅଛି, ତ ମୁଁ ତାକୁ କେତେ ବଢ଼େଇବି? 20% ବଢ଼ିଲା ମାନେ କେତେ କି? 20% ମାନେ କେତେ? 20% ମାନେ ହେଲା ପାଞ୍ଚ ଭାଗରୁ ଗୋଟେ ଭାଗ। ପାଞ୍ଚ ଭାଗରୁ ଗୋଟେ ଭାଗଟାକେ ହିଁ 20% କୁହାଯାଏ। ମାନେ ପାଞ୍ଚ ଭାଗର ଯଦି 20% ବାହାର କରିବି ନା, ତ ଗୋଟେ ଭାଗ ଆସିବ। ଲାଗିନି ହେଲା? 20% ମାନେ ପାଞ୍ଚ ଭାଗରୁ ଏକ ଭାଗ। ଆଉ ସେଇ ପାଞ୍ଚ ଭାଗର ଯଦି 20% ବାହାର କରିବି ନା, ଆସିବ କେତେ? ଏକ। ପାଞ୍ଚ ଭାଗର 20% ହେଲା ଗୋଟେ ଭାଗ। ତ ସେ କହିଲା କି ଗୋଟେ ଟିଭିର ଦାମଟା 20%ରେ କମିଗଲା। ରିଡ୍ୟୁସ୍ ମାନେ ହେଲା କମିଗଲା। କମିଗଲା ମାନେ ମୁଁ ଯଦି ଆଗରୁ ଭାବିକି 5 ଥିଲା, ଏବେ ସେ 4 ହେଇଯାଇଛି। ଯଦି ସେ 5 ଥିଲା, ଏବେ ହେଇଯାଇଛି 4। ତ ମୋତେ ବତାଅ, ଏବେ ଯଦି ମୁଁ ତାକୁ ସେଇ ଜାଗାକୁ ନେବି, ତ ତୁମେ କହିବ କି ସେ 4ରୁ ବଢ଼ବା ଷ୍ଟାର୍ଟ ହେବ 5କୁ। ଆଗରୁ ଯଦି 5ରୁ 4 କମିଯାଇଛି, ଏବେ ଯଦି ବଢ଼େଇବି ତା ରେଟ୍ଟା, ତ 4ରୁ 5 ବଢ଼େଇବି ନା। 4ରୁ 5 ବଢ଼େଇଲି ମାନେ ବଢ଼ିଲା କେତିକି? 1। କାହାର ଉପରେ? 4 ଉପରେ। 1/4 ମାନେ 25%। ତାମାନେ ତ ମୁଁ କହିବ କି ଏଠି 25% ଇନକ୍ରିଜ୍ ହେଇଥିବ। କେତେ ପରସେଣ୍ଟ ଇନକ୍ରିଜ୍ ହେବ? 25% ଇନକ୍ରିଜ୍ ହେଇଥିବ। ଏତିକି କ୍ଲିୟର ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଲା, if a number is divided by 36, then the remainder ହେଉଛି 21. What is the remainder if the same number is divided by 12? ଯଦି କୁହାଲା ଗୋଟେ ସଂଖ୍ୟା ଅଛି, ଏ ସଂଖ୍ୟା ଯଦି 36ରେ ଡିଭାଇଡ୍ କରାଗଲା, ତ ସେଇଠି ରିମାଇଣ୍ଡର କେତେ ଆସିବ? 21। ତାମାନେ ମୋତେ ବତାଅ, ଯଦି ମୁଁ ସେ ସଂଖ୍ୟାଟା ଲେଖିବା ପାଇଁ ଚାହିଁବି, ତ ତୁମକୁ କହିବ କି 36 ଇଣ୍ଟୁ କେ, କିଛି ବି ସଂଖ୍ୟା ଥିବ ଆଉ ତା ସାଙ୍ଗରେ 21 ଅଧିକା ଥିବ, ଏଇଟା ହିଁ ତ ସେ ସଂଖ୍ୟା ଥିବ। 36ର କିଛି ଗୋଟେ ଗୁଣଫଳ ଆଉ ତା ସାଙ୍ଗରେ 21 ଅଧିକା, ଏଇଟା ଥିବ କି ନାହିଁ? ତ ସେ ମୋତେ କହିଲା କି ଏଇଟା ଯଦି 12 ଦ୍ୱାରା ବି ଡିଭାଇଡ୍ କରାଗଲା, ତ ମୋତେ ବତାଅ, ଏଇ 36 କେଟା 12ରେ ପୁରା ଡିଭାଇଡ୍ ହେବ କି ନାହିଁ? ହେବ। ବାକି ବଳିଲା କିଏ? 21ଟା। ତ ମୁଁ ଦେଖିବି କି 21ଟା ଯଦି 12ରେ ଡିଭାଇଡ୍ ହେଇଗଲା, ତ ଏଇଠି ରିମାଇଣ୍ଡର କେତେ ଆସିବ? 12 ଏକେ 12, ବଳିଲା କେତେ ଆଉ? 9। ତ ତୁମେ କହିବ ଏଇଠି ରିମାଇଣ୍ଡର କେତେ ଆସିଯିବ? 9 ତୁମ ରିମାଇଣ୍ଡର ଆସିଯିବ। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଗଲା? A sum of rupee 4900 is invested by Naresh, Neha, Chandan. Neha invested 4000 more than Chandan and Naresh invest 5000 more than Neha. If the end of the year the total profit will be 9800, then find the share of Chandan. ଏଇଟା କୁହାଗଲା ନା? ଦେଖ, ସବୁ ନା ଥାଉଜେଣ୍ଡ ଥାଉଜେଣ୍ଡରେ ଅଛି, ଥାଉଜେଣ୍ଡରେ ଅଛି ନା? ଦେଖ, ଏଇଠି ଦିଆହେଇଛି 49,000, ଇଏ ଦେଇଛି 4000, ଏଠି ଦେଇଛି 5000, ତାପରେ ଦେଇଛି 9800, ସରି, 9800 ଏଠି ଦିଆହେଲା। ଛାଡ଼, ମୁଁ କରିକି ଦେଖାଉଛି। ଦେଖ, ତୁମକୁ ବଗି ଫାଷ୍ଟ ତିନି ଜଣ ଇନଭେଷ୍ଟମେଣ୍ଟ କରିଥିଲେ। କିଏ କିଏ? ନରେଶ, ନେହା ଆଉ ଚନ୍ଦନ। ହେଲା ତ? ସେ କହିଲା କି Neha invest 4000 more than Chandan. Neha ଯେନ୍ ଇନଭେଷ୍ଟ କରିଛନ୍, ସେ ଚନ୍ଦନ ଠାରୁ କେତେ ଅଧିକା? 4000। ତ ତୁମକୁ କହିବ କି ଚନ୍ଦନ ଯଦି ଏକ୍ସ କରିଥିବେ, ତ ଇଏ ଏକ୍ସ ପ୍ଲସ୍ 4000, ମାନେ 4000, ମାନେ 4K ଲେଖିଦେଲି। ହେଲା ତ? ତାପରେ ଲେଖା ହେଇଛି କି Naresh invest 5000 more than Neha. Naresh ଯିଏ ଅଛନ୍, ସିଏ ଇନଭେଷ୍ଟ କରିଛନ୍ କେତେ? 4000, ସରି, 5000 ଏକ୍ସଟ୍ରା। କାହାଠୁ? ନେହାଠୁ। ନେହାଠୁ ଯଦି ଅଧିକା 5000 ଅଧିକା ହେବ, ତ ଇଏ ଏକ୍ସ ପ୍ଲସ୍ 9000 ହେବା କି? ଆରେ, ଆଉ 5000 ଅଧିକା, ତ 4000 5000 ମିଶିକି କେତେ ହେଇଯିବ? 9000। କାହିଁକି ବହୁତ ପଇସା ନରେଶ ଅଛି। ହେଲା ତ? ତାପରେ ଦେଖ, ବାକି ସେ କହିଲା କି ତିନିଟା ମିଶିକି, ତିନି ଜଣଙ୍କ ମିଶିକି ହେବା କଥା 49,000। ତିନି ଜଣଙ୍କ ମିଶିକି ହେବା କଥା 49,000। ଏତିକି କ୍ଲିୟର ହେଲା? ତ ମୁଁ ଦେଖିକି ଫାଷ୍ଟ କାହାର ସେୟାର କେତେ ଦେଖେ, ସେଇ ସେୟାରିଂ ହିସାବରେ ହିଁ ପ୍ରଫିଟ୍ ବଣ୍ଟାଯିବ। ହେଲା କି ନାହିଁ?
ଫାର୍ଷ୍ଟ ମୁଇଁ ଦେଖେ କି ସେୟାରିଂ କାହାର କେତେ। ତ ତୁମକୁ କହିବ କି 9 4 ମିଶିକି 13, ତ ଇଏ ହେଇଗଲା 3x plus 13k equal to 49k ହେଲା। ତ 3x ର ଭ୍ୟାଲୁ କେତେ ଆସିବ ଏଇଠି ଯଦି 36, 36k, ତ x ର ଭ୍ୟାଲୁ କେତେ ହେଇଯିବ? 12k। ମାନେ ତା ମାନେ ହେଲା କି 9ରେ
14K ହବ ନା?
କୋଉଟା କି 13 ହେବ ନା, 9 ଆଉ 4 ମିଶିକି 13 ହେଲା ତ? ହେଲା ତ? ସିଆଡ଼େ ଗଲେ ସେ ମାଇନସ୍ ହେଇଗଲା 13k, ଇଆଡ଼େ ହେଲା 49k, ସିଆଡ଼େ ଆସିଗଲା କେତେ? 36k, ବୁଝିଲା କି ନାହିଁ? ଇଏ ଇଆଡ଼େ ଗଲା ମାଇନସ୍ ହେଇଗଲା, ତ 3ରେ ଗଲା 12k, ତାମାନେ x ର ଭ୍ୟାଲୁ କେତେ ହେଲା? 12k। ତ ମୋତେ ବତାଅ ନରେଶଟି କେତେ ଥିବ? ଏଇଟା 12 ଆଉ 9, 12 ଆଉ 9 ମିଶିକି କେତେ? 21। ତ ତୁମକୁ କହିବ କି ୟାଙ୍କର ପାଖରେ 21,000 ଟଙ୍କା ଅଛି। କେତେ ଅଛି? 21,000। କିଏ ଲେଖିଦିଅ, କିଛି ଅସୁବିଧା ନାହିଁ। ଏଇଠି କେତେ ଆସିବ? 12 ଆଉ 4 ମିଶିକି 16। ତୁମେ କହିବ କି ନେହା ପାଖରେ 16K ଅଛି, 16,000 ଅଛି, ଆଉ ୟାଠି ଖାଲି 12,000 ଅଛି, 12K। ଆଉ ଏଇଟା ଯଦି ଅଛି ତ ତୁମେ କହିବ କି ଏଇ ରେସିଓ ଉପରେ ହିଁ ଡିପେଣ୍ଡ କରବା କି ତାଙ୍କ ପ୍ରଫିଟ୍ କେତେ ଆସିବ। ହେଲା ତ? ତ ମୋତେ ବତାଅ ସବୁ ଯାକ କାହାରିଟି କଟିବେ କି? କେହି କଟନି, ବାକି କେ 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 ତ କଟିଯିବ, ହଜାର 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 କଟିଯିବ। ତାମାନେ ତୁମେ କହିବ କି ଏଇଠି ମୁଁ ଜାଣିପାରିଲି କି ନରେଶ, ନେହା ଆଉ ଚନ୍ଦନ ୟାଙ୍କଠି ରେସିଓ ହେଲା ଫାର୍ଷ୍ଟ ହେଲା 21, 16, 12। ତ ମୋତେ ବତାଅ ଟୋଟାଲ ମିଶିକି କେତେ ହେଲା? ଟୋଟାଲ ମିଶିକି କେତେ ହେଲା? 49 ହେଲା କି? ଟୋଟାଲ ମିଶିକି କେତେ ହେଲା? 49। ଆଉ ଏଇଟା ହିଁ ପ୍ରଫିଟ୍ର ସେୟାର। ପ୍ରଫିଟ୍ କେତେ ହେଇଛି କି? 9800। ତ ମୋତେ ବତାଅ ଏଇଠି କେତେ ମଲ୍ଟିପ୍ଲାଏ ହେଇଛି? 200 ମଲ୍ଟିପ୍ଲାଏ ହେଇଛି। ତାମାନେ ତୁମେ କହିବ କି ପ୍ରତି ସେୟାରରେ ତାଙ୍କୁ 200 ମିଳୁଥିବ ସେଇ ହିସାବରେ। ତ ମୋତେ ପଚାରିଛି ଚନ୍ଦନର ସେୟାର ବାହାର କରି ବତାଅ। ଚନ୍ଦନକୁ କେତେ ସେୟାର ମିଳିଛି? 12। ତ ତୁମେ କହିବ କି 12ରେ 200 ଗୁଣନ ହେଇଯିବ ଆଉ ଆନ୍ସର ଆସିଯିବ 12 ଦୁଗୁଣେ 2400। ତ ଚନ୍ଦନର ସେୟାର କେତେ ଥିଲା ସେ ଭିତରୁ? 2400, 9800ରୁ, ସରି, ଏଠି ନା 98,000 ହେବା କଥା ଥିଲା ବୋଧେ, ଆଉ ଗୋଟେ ଶୂନ ଆସିବା କଥା, ସେଥିଲାଗି ଅପସନ୍ରେ ସବୁଠି ଶୂନ ଶୂନ ଦିଆହେଇଛି। ତ ଇଏ 2000 ଥିବା କଥା, ହେଲା କି ନାହିଁ? ଏଠି ଏକ୍ସଟ୍ରା 1000 ହେବା କଥା, ସେଥିଲାଗି ଅପସନ୍ରେ ସବୁ ତିନି ତିନିଟା ଜିରୋ ଦିଆହେଇଛି। ଏତିକି କ୍ଲିୟର ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। A sum of rupee 3,000 30,000 invested 10% per annum compounded half yearly for in କେତେ ଦିଆହେଇଛି 1.5 year. Find the rate of interest. ଏଟା ଦିଆହେଇଛି ନା? ତ ଦେଖ ମୁଇଁ କାଁ କହୁଛି, sorry, rate of interest, find the
interest.
ସୁଧ ଖାଲି ବାହାର କରିକି ବତାଅ। ଆଉ ଏଇ ସୁଧଟା କାଣା ବାହାରବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରବା। ମୁଇଁ କାଣା କହୁଛି ବୁଝ। ତୁମେ କହିବ କି 1 ଇୟରରେ କେତେ ପରସେଣ୍ଟ? 10% ପର ଏନମ୍। ତ ମୋତେ ବତାଅ ଯଦି ହାଫ୍ ଇୟରଲି କାଉଣ୍ଟ ହେବ ତ ଇଏ ହେଇଯିବ 5% ପର ଏନମ୍। ଆରେ ଯଦି ଅଧା ବର୍ଷରେ ଗଣାଗଲା ତ ରେଟ୍ ବି ଅଧା ହେଇଯିବ, ହେଲା କି ନାହିଁ? ହେଲା କି? ଗୋଟେ ବର୍ଷରେ ଯଦି 10%, ଅଧା ବର୍ଷରେ 5 5% ଚାଲିବ। ଆଉ ସେ କହିଲା କି 5 5% ମାନେ ହାଫ୍ ହାଫ୍ ଇୟର କରିକିନା ଦେଢ଼ ବର୍ଷ ଚାଲିବାର ଅଛି। ତ ହାଫ୍ ଇୟର, ଆଉ ଥରେ ହାଫ୍ ଇୟର, ଆଉ ଥରେ ହାଫ୍ ଇୟର। ଆଉ ଟିକେ ଦେଖ ତ ଦେଢ଼ ବର୍ଷ ହେବ କି? 1.5 ଇୟର ହେଲା। ତ ତୁମକୁ କହିବ କି 5% ନା ତିନି ଥର ଲାଗିବ। 5%, 5% ଆସିଲା 5%, ହେଲା କି ନାଇଁ କି? ତ କ'ଣ କହୁଛି ମୁଁ ବୁଝିବାର ଲାଗି ଚେଷ୍ଟା କର, ଥରେ ବୁଝିଲେ ଆନ୍ସର୍ ବାହାରିଯିବ, ହେଲା କି ନାଇଁ? ତୁମେ ଆଇଦର କରିପାର କି ଇଏ 2000ରୁ, ମାନେ ମୁଁ କହିବି କି 8000ରୁ ଏତିକି ହେଇଗଲା ତ ଇଣ୍ଟରେଷ୍ଟ ବାହାରିଲା 1296, ନାଇଁ 1200 1296 ହୁଏ ନା, ସରି 9261 ହୁଏ, ହେଲା ତ? ଦେଖ ମୁଇଁ କହୁଛି କି ଦୁଇଟା ଆପ୍ରୋଚ୍ ମୁଁ ବତାଉଛି। ଯଦି 5% ଅଫ୍ ଫ୍ରାକ୍ସନ୍ସ ଭ୍ୟାଲୁ କହିବି ତ ଆସିବ 1/20। ତ 20ରୁ 21 ମୁଇଁ ରିଟର୍ନ କରିବି। ତ ପ୍ରଥମ ବର୍ଷ 20 ଥିବ, ତ ମୁଇଁ ରିଟର୍ନ କରବା ଲାଗି ପଡ଼ିବ 21 6 ମାସରେ। ପୁଣି ଆଉ ଥରେ 6 ମାସରେ 20ରୁ ରିଟର୍ନ କରିବି 21, ପୁଣି ଆଉ ଥରେ 6 ମାସରେ ରିଟର୍ନ କରିବି 20ରୁ 21। ଇଏ ଆସିବ 9261 ଆଉ ଇଏ ଆସିବ 8000। ତ ମୋତେ ବତାଅ ଅଧିକା ମୁଁ କେତେ ଦେଲି? 1261, 1261 ଏକ୍ସଟ୍ରା ଦେଲି କି ନାହିଁ? ଆରେ ଯଦି ମୁଇଁ 8000 ପ୍ରିନ୍ସିପାଲ୍ ନେଇଥିଲି, ଫେରିଲା ବେଳେ 9261 ଫେରଉଛି, ତ ତୁମେ କହିବ କି ମୁଁ ଏକ୍ସଟ୍ରା କେତେ ଦେଲି? 1261। ବାକି ଇଏ କାହାର ଉପରେ? 8000 ଉପରେ। ଯଦି ତୁମେ କହିବ କି 8000ର ଭ୍ୟାଲୁଟା ଯଦି 30,000 ଅଛି, କହିଛି ନା 30,000, 8000ର ଭ୍ୟାଲୁଟା 30,000 ଅଛି, ତ ତୁମେ କହିବ କି 1296ର ଭ୍ୟାଲୁ କେତେ ହେବ? 1261ର ଭ୍ୟାଲୁ କେତେ ହେବ? ଏଠୁ ତିନିଟା ଜିରୋ, ଏଠୁ ତିନିଟା ଜିରୋ କଟିଯିବ। 8ର ଭ୍ୟାଲୁ ହେଲା 30, 8ର ଭ୍ୟାଲୁ ହେଲା 30। ମୋତେ ବତାଅ 8 ତିରି 24 ହେଲା। ଏଠି ଫାର୍ଷ୍ଟ ତିନିଟା ଜିରୋ, ତିନିଟା ଜିରୋ କଟିଲା ନା? ଯଦି ମୁଁ କହିବି କି 1ର ଭ୍ୟାଲୁ କେତେ ଆସିବ କି? 30/8। ୟାର ଭ୍ୟାଲୁ କେତେ ଆସିବ? ତୁମକୁ କହିବ କି 30/8 ଇଣ୍ଟୁ 1261। କାଟା ଛାଟା କରବ, ଆନ୍ସର ବାହାରିବ। ହେଲା ତ? ଗୋଟେ ଆପ୍ରୋଚ୍ ଏଇଟା। ଆଉ ଗୋଟେ ନା ସବୁଠୁ ମସ୍ତ ଆପ୍ରୋଚ୍ ବତାଉଛି, ଦେଖ। ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା ଏଇଟା। ଏଇଟା ଏଇସବୁ ନା ବହୁତ କାଲକୁଲେଟିଭ୍ ହୁଏ। ହେଲା ତ? ଯଦି 5% ତିନିଥର ଲାଗିଛି ନା, ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଥାଇକି 3 ଟାଇମ୍ସ ଲାଗଲା, ତ CI direct ହେବ 3R point 3R square R cube। ଇଏ ନା ସବୁଠୁ ବେଷ୍ଟ ମେଥଡ଼। ଆଉ ଆର୍ କ୍ୟୁବ୍ ପାଇଁ ଫାଷ୍ଟ ଦୁଇଟା ଲେଖିବି, ଆଉ 3R square ପାଇଁ ଦୁଇଟା ଲେଖିବି। ଆର୍ ର କ୍ୟୁବ୍, 5ର କ୍ୟୁବ୍ କେତେ କି? 125। ତ ତୁମକୁ କହିବ କି 25 ଆସିବ, 1 ରହିଗଲା। ଆର୍ ର ସ୍କୋୟାର, 5ର ସ୍କୋୟାର 25 ତିରି 75, 1 76। ଆଉ ଇଏ ଆସିଲା 25 ତିରି 75, ସରି, 5 ତିରି 15, 5 ତିରି 15। ଇଏ ଆସିବ 15.7625%ର ତୁମକୁ କ'ଣ ଦିଆହେବ? ଇଣ୍ଟରେଷ୍ଟ ଦିଆଯିବ। କେତେ ଟଙ୍କାର? 30,000ର। କେତେର? 30,000ର। ହେଲା ତ? ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ଚାରିଟା ଏଠୁ ଜିରୋ କଟିଗଲା, ତ ଏଇ ଡେସିମାଲ ପୁରା ଏଟକି ଆସିଗଲା। ହେଲା କି ନାଇଁ କି? ବୁଝିପାରିଲ କି ନାଇଁ? ତ ଇଏ ଆସିଲା 25 ଗୁଣନ 3 75। ଲାଷ୍ଟରେ 75 ଲାଗିଥିବ, ପଏଣ୍ଟ ଥିବ, ଲାଷ୍ଟରେ 75 ଥିବ, ପଏଣ୍ଟ ଥିବ, ସବୁଠି ଅଛି। ଚାଲ, ତାପରେ 6 ଗୁଣନ 3 ଯେ 18, 8 ରଖିକି 1, 7 ତିରି 21, 1 22, 2828 ଥିବ। 28 କେନ୍ଟାରେ ଅଛି କି? 2875, ଏଇଟା ଦେଖ, ଦେଖାଗଲା ଏବେ 2875, 4728.75। ତମେ ପୁରା କାଲକୁଲେଟ୍ କରିକି ଦେଖ, ଆନ୍ସର ବାହାରିବ। ତମେ କହୁଛି କି ଦେଖ, ଏଇଟା ବେଶୀ ଇଜି ହେଲା କି ନାଇଁ ହେଲା? ବୁଝିଲା ତ? ଆରଟାରେ ବହୁତ ମୋତେ କାଲକୁଲେଟେଡ୍ କରବାର୍ ଲାଗି ପଡ଼ିତା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, 3 years ago the ratio of the age of father to that of his son ହେଲା 8:3. After 4 years their age will be in the ratio 11:5. What is the present age of the father? ଦେଖ, ମୁଇଁ କ୍ୱେଶ୍ଚିନ୍ଟାକେ ଟିକେ ଛୋଟ କରିଦେ ଲାଗିନି, କାହିଁକି ମୁଇଁ ଏଠି ଜିନିଷଟେ ବତେଇବି, ବାପ ପୁଅର ରିଲେସନ୍ ଅଛି, କେତେ ବଡ଼ ଜିନିଷଟେ।
ବହୁତ ସ୍ନେହ ମମତାରେ।
ବହୁତ ସ୍ନେହ ମମତାରେ ବାନ୍ଧିକି ଅଛନ୍, ତ ମଜା ନେସନ୍ ଭଲସେ ପଢ଼ିଲେ। ଦେଖ, ଏଠି କୁହାଯାଇଛି କି 3 years ago the ratio। ସବୁବେଳେ ନା ଯେବେ ବି ଏନ୍ତା କ୍ୱେଶ୍ଚିନ୍ସ ଆସବା, ସବୁବେଳେ ପ୍ରେଜେଣ୍ଟ ଏଜ୍ଟା ନା ମଝିରେ ରଖବା ଷ୍ଟାର୍ଟ କର। ଏଇଟା ହେଲା ପ୍ରେଜେଣ୍ଟ, ହେଲା ତ? ଏ ଭିତରୁ ଜଣେ ଫାଦର ଆଉ ଜଣେ ସନ୍। ଶୁଣିଥିବ ମାନେ ବାପ ବି ଦିନେ ଛୁଆ ଥିଲେ, ତମେ ବି ଦିନେ ବାପ ହବ, ହେଲା କି ନାଇଁ? ଯଦି ନାଇଁ ଶୁଣିଥିବ, ଶୁଣିବ, କ'ଣ ଅଛି। ଦେଖ, ତୁଇ ଆସିଲା ଫାଦର ଆଉ ସନ୍। ତାପରେ କୁହାଯାଇଛି କି 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବେ, ତ ଏଇଠୁ ମାଇନସ୍ 3 ଇୟର୍ସ ହେଇଥିବ। ତ ମୁଁ ପୁରା ଚିତ୍ର ଫିତ୍ର ଲେଖିକି ବତଉଛି। 3 years ago father 8:3, ମାନେ ବାପା ଯଦି 8 ଭାଗ ଥିବେ ତ ପୁଅ ଥିବ 3 ଭାଗ। ଏତିକି ହେଇଗଲା। ତାପରେ କହିଲା କି ଆଫ୍ଟର 4 ଇୟର୍ସ, ଫେର ଆଉଥରେ 4 ବର୍ଷ ପରେ, ତ ପ୍ଲସ୍ 4 ଇୟର୍ସ, 4 ବର୍ଷ ପରେ ତାଙ୍କ ରେସିଓ ହେଇଯିବ 11:5। ତ ମୁଁ ଏଇ ଆଗରୁ ବି ବତେଇଛି, ଯାହା ବି ଯେତେବେଳେ ନମ୍ବର ଏଡ୍ କରାଯାଉଥିଲା। ଯାଅ ଯାଅ, ଜଲ୍ଦି କରିଦିଅ ଆଡ଼ମିସନ୍, ଛାଡ଼ ନାହିଁ। ହେଲା ତ? ଦେଖ, ଯଦି ମୁଁ କହୁଛି କି ଫାର୍ଷ୍ଟରେ ଯାହା ଥିଲା ସେକେଣ୍ଡରେ, ଫାର୍ଷ୍ଟରେ ଯାହା ଗେପ୍ ରହିବା କଥା, ସେକେଣ୍ଡ ବି ସେଇ ଏକା ଗେପ୍ ରହିବା କଥା। ତମର ଆଉ ତମ ବାପାଙ୍କ ଭିତରେ ଯାହା ଆଜିକା ଡେଟ୍ରେ ଗେପ୍ ଅଛି, ସେ ଧୀରେ ଧୀରେ ବଢ଼ୁଥିବ, କମୁଥିବ, ଏମିତି କେବେ ହବ କି? କି ଗୋଟେ କନଷ୍ଟାଣ୍ଟ ଗେପ୍ ଥିବ? କ'ଣ କହୁଛନ୍ତି ସାର୍? ଗୋଟେ କନଷ୍ଟାଣ୍ଟ ଗେପ୍ ଥାଏ କି ବଢ଼ା କମା ହଉଥାଏ?
ଅଧା ମାନଙ୍କର ବଢି ଯାଉଥିବ।
ଅଧା ମାନଙ୍କର ନାଇଁ, ଖାରି ବଢ଼େ ନାଇଁ, ହେଲା କି ନାଇଁ? ମୁଁ କହୁଛି କି ସବୁବେଳେ ନା କନଷ୍ଟାଣ୍ଟ ଥିବ। କାହିଁକି ତମ ଲାଗି ଗୋଟେ ଦିନ ଗଲା ତ ତମ ବାପାଙ୍କ ଲାଗି ବି ଗୋଟେ ଦିନ ଯିବ। ଏଜ୍ରେ ନା ଏଇଟା ହିଁ ଗୋଟେ ଭଲ ଜିନିଷ ଥାଏ କି ତମର ଏଜ୍ ବଢ଼ୁଛି ତ ତାଙ୍କର ବି ଏଜ୍ ବଢ଼ୁଥିବ, ହେଲା କି ନାଇଁ? ଆଉ ସେମ୍ ରେଟ୍ରେ, କାହିଁକି ଆମେ ଗୋଟେ ହିଁ, ତୁମେ ଯଦି ଅଲଗା ଗ୍ରହ ଫ୍ରହରେ ରହୁଥିବ ହେଲେ କିଛି ଅଲଗା କଥା, ହେଲା କି ନାଇଁ? ବାକି ଏଠି ତ ସମାନ ଚାଲୁଛି ନା। ତମକୁ କହିବ କି ବାପ ଆଉ ଛୁଆ ଭିତରେ ଯାହା ଗେପ୍ ଅଛି, ପରେ ବି ସେମ୍ ଗେପ୍ ରହିବା କଥା। ଏଠି ଗେପ୍ କେତେ ଅଛି? 5ର। ଏଠି ଗେପ୍ କେତେର ଅଛି? 6ର। ଗେପ୍ ସମାନ ଅଛି କି ନାଇଁ? ତୁମେ କାଁ କରିବି? ଗେପ୍ ସମାନ କରିବି। ଗେପ୍ ସମାନ ମାନେ ଏଠି 6 ଗୁଣନ କରିଦେବି, ଇଏ 30 ହେଇଯିବ। ଏଠି 5 ଗୁଣନ କଲେ 30 ହେଇଗଲା। ଯଦି 5 ଗୁଣନ, ତ ତମକୁ କହିବ କି ଏଠି ବି 5 ଗୁଣନ, ଏଠି ବି 5 ଗୁଣନ, ତ ଇଏ ହେଇଗଲା 55 ଆଉ ଇଏ ହେଇଗଲା 25। ଯଦି ଏଠି 6 ଗୁଣନ ହେଇଛି, ତ ତମକୁ କହିବ କି ଏଠି 6 ଗୁଣନ ହେଲା ପରେ ଇଏ ହେଇତା 18, ଆଉ ଏଇଠି ଯଦି 6 ଗୁଣନ ହବ, ଇଏ ହବ 8 ଛକ 48। ତୁମେ କ'ଣ କହୁଛି ବୁଝ। ଫାର୍ଷ୍ଟରେ 48 ଥିଲା, 55 ହେଲା, 48 ଥିଲା, 55 ହେଲା, 18 ଥିଲା, 25 ହେଲା। ତୁମକୁ କହିବ କି ଦେଖ, ସବୁଠି 7 7 ବଢ଼ିଛି, ଏଠି ବି 7 ବଢ଼ିଛି, ଏଠି ବି 7 ବଢ଼ିଛି। ବଢ଼ିଲା କି ନାଇଁ ବଢ଼ିଲା? 7 ବଢ଼ବା ରିଜନ୍ କ'ଣଟା? 48 ତ ଥିଲା, ସିଏ 55 ହେବା ରିଜନ୍ କ'ଣଟା? ତୁମକୁ କହିବ କି ଇଆଡ଼ୁ 3 ବର୍ଷ ଅଧିକା ଆଉ 4 ବର୍ଷ ଅଧିକା, ଟୋଟାଲ ତ 7 ବର୍ଷର ଅଧିକା ହେଇଛି। ଇଏ ଯଦି 3 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ଆସିଲା ବେଳେ 3 ଅଧିକା, ଏଠୁ ଆସିଲା ବେଳେ 7 4 ଅଧିକା, ତ 4 3 ମିଶିକି 7 ବର୍ଷ। 7 ବର୍ଷ କାହା ପାଇଁ ହେଲା? 7 ୟୁନିଟ୍ ପାଇଁ 7 ବର୍ଷ। 7 ୟୁନିଟ୍ ପାଇଁ 7 ବର୍ଷ। ତାମାନେ ମୁଁ ଜାଣିପାରିଲି ଗୋଟେ ୟୁନିଟ୍ ଯୋଉଟା ଧରିକି ଚାଲୁଛି ସେ ଏକ ଏକ ବର୍ଷ ପାଇଁ। ତ 48 ୟୁନିଟ୍ଟା 48 ବର୍ଷ ପୁରା ହେଇଯିବ, ଆଉ ଇଏ ହେଇଯିବ 18 ବର୍ଷ ହେଇଯିବ। ସେ ମୋତେ ପଚାରିଛି ପ୍ରେଜେଣ୍ଟ ଏଜ୍ ଅଫ୍ ଫାଦର ବାହାର କରିକି ବତା। ତ ୟାଠୁ 3 ବର୍ଷ ପରେ ବାପାଙ୍କ ବୟସ କେତେ ହେବ? 51, 51। ବୁଝିପାରିଲ ନା ନାଇଁ? ତ ତମକୁ ଆନ୍ସର ହେଇଯିବ 51 ବର୍ଷ। ତମ ବାପାଙ୍କ ଏମିତି ବୟସ ବତେଇବ କେତେ ଥିବ ଯେ, ଠିକ୍ ଅଛି। ତ ଏଇସବୁ ରେସିଓ କରିକି ଚલો, ଏତିକି ହିଁ ଆଜିର କ୍ଲାସ୍ ଥିଲା। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ହେଲା କି ନାଇଁ? ଆଉ ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ବହୁତ ସାରା thanks. Next ଭିଡ଼ିଓରେ ଭେଟମା। ଆଉ କାଲି ଆମେ ଯେମିତି ବି କୋଶ୍ଚିନ୍ସ ଆସୁଛି ଏକ୍ଜାମ୍ରେ, ସେଇ ଟାଇପ୍ର ହାଲକା ଡିସ୍କସ୍ କରିକି ସେଇ ଟାଇପ୍ର ହିଁ କୋଶ୍ଚିନ୍ସ ନେଇକି ଆସିବା, ହେଲା ତ? ଜୟ ହିନ୍ଦ, ନେକ୍ସଟ ଭିଡ଼ିଓରେ ଭେଟମା।